ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ପ୍ରିୟମ୍ବଦା କ୍ଲାସେସ୍ରେ। ତ ଆଗରୁ ତ ଆମେ ଜିକେର ଦୁଇଟା ପିଡି ମାନେ ଭିଡ଼ିଓ ଦେଖିଥିଲେ, ଯେଉଁଥିରେ କି ଆମେ କ'ଣ ପଢ଼ିଥିଲେ? ଇଣ୍ଡିଆର ମ୍ୟାପିଂ। ଇଣ୍ଡିଆର ମ୍ୟାପିଂରେ ଫାର୍ଷ୍ଟ ଆମେ ୱାର୍ଲଡରୁ ଇଣ୍ଡିଆ ପର୍ଯ୍ୟନ୍ତ ଜର୍ଣ୍ଣିଟାକୁ ଆମେ କଭର କରିଥିଲେ। ଆଉ ସେକେଣ୍ଡ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ? ଇଣ୍ଡିଆର ଷ୍ଟେଟ୍ ମାନଙ୍କର ନାଁ, ତାର କ୍ୟାପିଟାଲ, ମ୍ୟାପ୍ରେ ତାର ଲୋକେସନ୍ କ'ଣ, ଇଣ୍ଡିଆର ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ, ମ୍ୟାପ୍ରେ ତାର ଲୋକେସନ୍ ଆଉ ତାର କ୍ୟାପିଟାଲ, ଏଇସବୁ ଦେଖିଥିଲେ। ତ ଏଇଟା ହେଲା ଆମର ଥାର୍ଡ ପାର୍ଟ, ଯେଉଁଟାକୁ ଆମେ ଲାଷ୍ଟ ପାର୍ଟ ବି କହିପାରିବା। ଆଉ ଲାଷ୍ଟ ପାର୍ଟରେ ଆମେ ଆଜି କ'ଣ ପଢ଼ିବା? ଇଣ୍ଡିଆର ଆଇଲ୍ୟାଣ୍ଡ, କିଛିଟା ଆଇଲ୍ୟାଣ୍ଡ ଅଛି, ଦୁଇଟା ଆଇଲ୍ୟାଣ୍ଡ ଅଛି, ଲକ୍ଷଦ୍ୱୀପ ଆଉ ଆଣ୍ଡାମାନ ନିକୋବାର, ତ ତା ବିଷୟରେ ପଢ଼ିବା। ତାକୁ ଛାଡ଼ିକି ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍, ଯେମିତିକି ମୁଁ ପଛ ସ୍ଲାଇଡ୍ରେ ଅଛି, ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍ସ ମାନଙ୍କର ନାଁ ପଢ଼ିବା ଆଉ କାହା କାହାର ବାଉଣ୍ଡ୍ରି ସମୁଦ୍ର ସହିତ ଲାଗୁଛି ସେଇଟା ବି ଦେଖିବା, ହେଲା। ତାପରେ ନେକ୍ସଟ ସ୍ଲାଇଡ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିବା ଇଣ୍ଡିଆର ଜୋନାଲ ଡିଭିଜନ। ଜୋନାଲ ଡିଭିଜନରେ ଆମେ କ'ଣ ପଢ଼ିବା? ଯେମିତିକି ଇଣ୍ଡିଆର ଟୋଟାଲ ପାଞ୍ଚ ଛଅଟା ଡିଭିଜନ ଅଛି, East, West, North, South, Central ଆଉ ନର୍ଥ ଇଷ୍ଟ ଡିଭିଜନ। ତ ସେଇ ସବୁ ଛଅଟା ଡିଭିଜନ ପଢ଼ିବା ଆଉ ସେ ଡିଭିଜନରେ କେଉଁ କେଉଁ ଷ୍ଟେଟ୍ ଆସେ ତା ବିଷୟରେ ବି ପଢ଼ିବା। ଆଉ ସବୁଠୁ ଲାଷ୍ଟ ସ୍ଲାଇଡ୍ରେ ଆମେ ପଢ଼ିବା ଟ୍ରପିକ୍ ଅଫ୍ କ୍ୟାନ୍ସର, କର୍କଟ ରେଖା ଆମ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ତ ତାର ଟ୍ରିକ୍ ବି ଦେଖିବା। ଏତିକି ପଢ଼ିବା ଆମେ ଆଜିର କ୍ଲାସ୍ରେ। ଆଉ ଗୋଟେ ମୁଁ କହିବା ପାଇଁ ଚାହୁଁଛି କି ଯେଉଁମାନେ ତମେ ମାନେ କମେଣ୍ଟ ସେକ୍ସନରେ ମେନସନ୍ କରିଥିଲେ କି ମ୍ୟାମ୍ ଜିକେର, ଓଡ଼ିଶା ଜିକେର ଭିଡ଼ିଓ ଛାଡ଼ନ୍ତୁ, ମ୍ୟାମ୍ ଓଡ଼ିଶାର ରିଭର ସିଷ୍ଟମର ଭିଡ଼ିଓ ଛାଡ଼ନ୍ତୁ, ତ ସେମାନଙ୍କୁ ମୁଁ କହୁଛି କି କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କ ପାଇଁ ମୁଁ ଅଛି, ମୁଁ ଭିଡ଼ିଓ ନେଇକି ଆସିବି। ଆଉ ଏବେ ଆମର ଯେହେତୁ ମାନେ ୱାର୍ଲଡରୁ ଇଣ୍ଡିଆ ଆସିଲେ, ଇଣ୍ଡିଆରୁ ଆମେ ଇଣ୍ଡିଆର ଷ୍ଟେଟ୍ ୟୁଟି କଭର କଲେ, ଆଉ ଇଣ୍ଡିଆର ଗୋଟେ ଷ୍ଟେଟ୍ ହିଁ ଓଡ଼ିଶା। ତ ଓଡ଼ିଶାକୁ ଆସିବା ପୂର୍ବରୁ ଆମେ ୱାର୍ଲଡରୁ ଇଣ୍ଡିଆରୁ କେମିତି ଓଡ଼ିଶା ଆସିଲେ ସେତିକି ତ ପଢ଼ିବା ନା, ତାପରେ ନା ଓଡ଼ିଶାଟା ଷ୍ଟାର୍ଟ କରିବା। ତ କେହି ବି ବ୍ୟସ୍ତ ହେବାର ନାହିଁ, ଆମେ ଆରାମସେ ସେସବୁ ଷ୍ଟାର୍ଟ କରିବା। ଓଡ଼ିଶା ପଢ଼େଇବି, ଓଡ଼ିଶାର ଡିଟେଲ୍ ପଢ଼େଇବି ଆଉ ଓଡ଼ିଶାର ଯାହା ଯାହା ଏକ୍ଜାମ୍ ଆସୁଛି ସେ ସବୁ ବି ମୁଁ କଭର କରେଇବି, ହେଲା। ତ ସେଥିପାଇଁ ବିଲକୁଲ ବ୍ୟସ୍ତ ହୁଅନି। ଆଉ ତାକୁ ଛାଡ଼ିକି ଯେଉଁମାନଙ୍କ ମନରେ ଡାଉଟ୍ ଅଛି କି ଏଇସବୁ କୋଶ୍ଚିନ୍ ବା ଏଇସବୁ ଯାହା ପଢ଼ାଉଛି ତମ ଏକ୍ଜାମ୍ରେ ଆସୁନି, ସ୍ପେଶାଲି ତମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆସୁନି, ତ ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ କି ଆଜିର ଭିଡ଼ିଓ ଏଇ ଯେଉଁଟା ହେଉଛି, ତମର ସ୍ଲାଇଡ୍ ପଢ଼େଇ ସାରିଲା ପରେ ଆମେ ଗୋଟେ କୋଶ୍ଚିନ୍ ଆଣିକି ତମ ଡିସ୍କସନ୍ କରିବୁ, ଯେଉଁଟାକି ଓଡ଼ିଶାର ପିଇଓ ଏକ୍ଜାମ୍ ଯେଉଁଟା ରିସେଣ୍ଟଲି ଯାଇଥିଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତ ତାର ଆମେ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ସେଇଠି ଆମେ ଦେଖିବା ମ୍ୟାପିଂର ୱେଟେଜ୍ କେତେ ଅଛି, ତ ତମେ ଜାଣିପାରିବ କି ମ୍ୟାମ୍ ଯେଉଁଟା ପଢ଼ାଉଛନ୍ତି ସେଇଟା ଠିକ୍ କି ଭୁଲ, ହେଲା। ତ ବେଶୀ କିଛି ନ କହିକି ଚାଲ ଷ୍ଟାର୍ଟ କରିବା, ହେଲା। ତ ଫାର୍ଷ୍ଟ ଆମର କ'ଣ ଅଛି? ଇଣ୍ଡିଆର ଆମର କୋଷ୍ଟାଲ ଷ୍ଟେଟ୍, ଯାହାକୁ ଆମେ ଓଡ଼ିଆରେ କ'ଣ କହୁ? ଓଡ଼ିଆରେ ଆମେ ତାକୁ କହିଥାଉ କୋଷ୍ଟାଲ ଷ୍ଟେଟ୍, ମାନେ ସମୁଦ୍ର ତଟବର୍ତ୍ତୀ ରାଜ୍ୟ, ମାନେ ସମୁଦ୍ର କୂଳରେ ଯେଉଁ ଯେଉଁ ରାଜ୍ୟ ଅଛି ଆମେ ତା ବିଷୟରେ ଦେଖିବା। ତ ଇଣ୍ଡିଆରେ ଫାର୍ଷ୍ଟ ତ ଆମେ ଜାଣିବା ସମୁଦ୍ର କୋଉ କୋଉ ଗୁଡ଼ା ଅଛି, ସେତିକି ତ ଜାଣିଲେ ନା ଜାଣିବା କାହାର ବର୍ଡର ଲାଗୁଛି। ତ ଫାର୍ଷ୍ଟ ଆମର ଇଣ୍ଡିଆରେ କ'ଣ ଦୁଇଟା ସମୁଦ୍ର ଅଛି। ଏଠି ଦେଖ, ଏଠି ଗୋଟେ ଅଛି ବେ ଅଫ୍ ବେଙ୍ଗଲ। ଏଇଟା କୋଉ ପଟରେ ଅଛି? ଏଇଟା ଅଛି ଇଷ୍ଟ ପଟରେ ଅଛି ବେ ଅଫ୍ ବେଙ୍ଗଲ, ଯୋଉଟାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ବଙ୍ଗୋପସାଗର ବୋଲି କହିଥାଉ। ଏଠି ଓଡ଼ିଶା ଅଛି ନା, ଓଡ଼ିଶାର ଏପଟେ ଅଛି ଯେମିତିକି ପୁରୀ, ତମର ହେଲା ପୁରୀ, କୋଣାର୍କ, ଗଞ୍ଜାମ, ଏଇସବୁର ବର୍ଡର ଲାଗୁଛି ସି ସହିତ। ତ ଓଡ଼ିଶାର ଇଷ୍ଟରେ ଅଛି ବେ ଅଫ୍ ବେଙ୍ଗଲ, ତ ଏଇଟା ଇଷ୍ଟରେ ଅଛି ଇଣ୍ଡିଆର। ତାପରେ ତମର କ'ଣ ଆସିଲା? ଆରବିଆନ୍ ସି। ଏଇଟା କୋଉ ପଟେ ଅଛି? ଏଇଟା ଅଛି ଆମର ଇଣ୍ଡିଆର ୱେଷ୍ଟରେ, ମାନେ ପଶ୍ଚିମରେ ଅଛି। ଆରବ ସାଗର ବୋଲି ତାକୁ ଓଡ଼ିଆରେ କୁହାଯାଇଥାଏ। ତ ଆମେ ଦେଖିବା କି ଏଇ ଦୁଇଟା ସମୁଦ୍ରର ବାଉଣ୍ଡ୍ରି, ମାନେ ଏଇ ସମୁଦ୍ର ସହିତ କୋଉ ଷ୍ଟେଟ୍ର ବାଉଣ୍ଡ୍ରି ସବୁ ଲାଗୁଛି। ବାଉଣ୍ଡ୍ରି ମାନେ କ'ଣ? ଏଇ ସବୁ ଦେଖ, ଯେମିତି ଓଡ଼ିଶାର ଏଇଟା ହେଲା ବାଉଣ୍ଡ୍ରି ନା, ତ ଏଇ ବାଉଣ୍ଡ୍ରିଟା ଦେଖ ସମୁଦ୍ର ସହିତ ଲାଗୁଛି। ଏଠି ଆନ୍ଧ୍ରପ୍ରଦେଶର ଏଇ ବାଉଣ୍ଡ୍ରି ସମୁଦ୍ର ସହିତ ଲାଗୁଛି। ଏଇ ସବୁକୁ କୋଷ୍ଟାଲ ଷ୍ଟେଟ୍ର ବାଉଣ୍ଡ୍ରି ଲାଇନ୍ ବୋଲି କୁହାଯାଏ, ଷ୍ଟେଟ୍ ମାନଙ୍କର ବାଉଣ୍ଡ୍ରି ଲାଇନ୍। ଏସବୁ ତ ଲ୍ୟାଣ୍ଡ ସହିତ ଲାଗୁଛି, ଏଇ ସବୁ ନା ସମୁଦ୍ର ସହିତ ଲାଗୁଛି, ଏଇ ସବୁ ସାଇଡ୍ ଯୋଉ ଯେତିକି ହେଲା। ତ ଏଇଟାକୁ ଇଷ୍ଟର୍ନ କୋଷ୍ଟ ବୋଲି କୁହାଯାଏ, ଏଇଟାକୁ ଇଷ୍ଟର୍ନ କୋଷ୍ଟ ବୋଲି କୁହାଯାଏ, ଇଷ୍ଟର୍ନ କୋଷ୍ଟ। ଆଉ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ୱେଷ୍ଟର୍ନ କୋଷ୍ଟ ବୋଲି କୁହାଯାଏ, ଇଣ୍ଡିଆର ୱେଷ୍ଟର୍ନ କୋଷ୍ଟ ବୋଲି କୁହାଯାଏ। ତ ଆମେ ଦେଖିବା କି ଇଷ୍ଟର୍ନ କୋଷ୍ଟରେ କେତେଟା ଷ୍ଟେଟ୍ ଅଛି ଯାହାର କି ବର୍ଡର ବେ ଅଫ୍ ବେଙ୍ଗଲ ସହିତ ଲାଗିଛି। ତ ପ୍ରଥମ ଷ୍ଟେଟ୍ ଦେଖ, ଏଇଠି ଆମର ଆସିଲା ୱେଷ୍ଟ ବେଙ୍ଗଲ। ପ୍ରଥମ ଷ୍ଟେଟ୍ର ନାଁ ହେଲା ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲର ବର୍ଡର ଲାଗିଲା। ସେକେଣ୍ଡ ଷ୍ଟେଟ୍ର ନାଁ କ'ଣ ହେଲା? ଓଡ଼ିଶା, ଓଡ଼ିଶାର ବି ବର୍ଡର ଲାଗିଲା ବେ ଅଫ୍ ବେଙ୍ଗଲ ସହିତ। ନେକ୍ସଟ ହେଲା କ'ଣ? ଆନ୍ଧ୍ରପ୍ରଦେଶ। ଆଉ ଫୋର୍ଥ ନମ୍ବର ହେଲା କ'ଣ? ତାମିଲନାଡୁ। ତ ଇଷ୍ଟର୍ନ କୋଷ୍ଟରେ ବେ ଅଫ୍ ବେଙ୍ଗଲ ସହିତ କେତିକିଟା ଷ୍ଟେଟ୍ର ବର୍ଡର ଲାଗିଲା? 1, 2, 3, 4। ଏତିକି ବୁଝିହେଲା? ତାପରେ ଦେଖ, ନେକ୍ସଟ ଦେଖିବା। ଏପଟେ ରହିଲା ଆମର ୱେଷ୍ଟର୍ନ କୋଷ୍ଟ। ଏଇ ଟୋଟାଲ ଲାଇନଟାକୁ ୱେଷ୍ଟର୍ନ କୋଷ୍ଟ ବୋଲି କୁହାଯାଏ। ତ ୱେଷ୍ଟର୍ନ କୋଷ୍ଟରେ ତମର ଫାର୍ଷ୍ଟ କୋଉ ଷ୍ଟେଟ୍ ଆସିବ? ଏଇଠି ଦେଖ, ଏଇଠି 1 ନମ୍ବରରେ ଆସିଲା ତମର ଗୁଜରାଟ। ପ୍ରଥମେ ଗୁଜରାଟର ବାଉଣ୍ଡ୍ରି ଲାଗିଲା, ହେଲା। ତାପରେ ନେକ୍ସଟ ଆସିଲା ମହାରାଷ୍ଟ୍ର। ତାପରେ ଥାର୍ଡ ନମ୍ବରରେ ଆସିଲା, ଏଇଠି ଦେଖ, ଏଇଠି ଛୋଟଟେ ଗୋଟେ ଅଛି ଗୋଆ। 3 ନମ୍ବରରେ ଆସିଲା ଗୋଆ। ତାପରେ ନେକ୍ସଟ ଆସିଲା କର୍ଣ୍ଣାଟକ। ଆଉ ଏଠି 5 ନମ୍ବରରେ କ'ଣ ଆସିଲା? କେରଲା। ତ ଏପଟେ ଇଷ୍ଟର୍ନ କୋଷ୍ଟରେ ରହିଲା ଚାରିଟା ଷ୍ଟେଟ୍, ଏପଟେ ୱେଷ୍ଟର୍ନ କୋଷ୍ଟରେ ରହିଲା ପାଞ୍ଚଟା ଷ୍ଟେଟ୍।
ଟୋଟାଲ କେତେଟା ଷ୍ଟେଟ୍ ହେଲା? ଟୋଟାଲ ନଅଟା ଷ୍ଟେଟ୍ ହେଲା, ଯୋଉଟାକି ତମର ଏଇଠି ଲେଖା ହେଇଛି, India's coast line touches nine state. କେତେଟା ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି? ନଅଟା ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି। ତାର ନାଁ କ'ଣ? ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଲା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଏଇଟା ହେଲା ଇଷ୍ଟର୍ନ ପଟର, ଆଉ ଏଇଟା କ'ଣ? ଏଇଟା ହେଲା ୱେଷ୍ଟର୍ନ ପଟର। ତ ଟୋଟାଲ ଏଇଟା ହେଲା ଆମର କୋଷ୍ଟାଲ ଲାଇନ୍। ମତେ ଏଇଠି ଫାଷ୍ଟ କମେଣ୍ଟ ସେକ୍ସନରେ ମେନସନ କରିବ କି ଓଡ଼ିଶାର କୋଷ୍ଟ ଲାଇନର ଲେନ୍ଥ କେତେ? ଏଇ ଯୋଉ ଓଡ଼ିଶାର ତମେ ଦେଖୁଛ କୋଷ୍ଟ ଲାଇନ୍, ଯାହାର ବର୍ଡର ଲାଗୁଛି କ'ଣ ସି ସହିତ, ତାର ଲେନ୍ଥ କେତେ? 450, 420, 480 ନା ଆଉ କେତେ? କମେଣ୍ଟ ସେକ୍ସନରେ ମେନସନ କରିବ, ହେଲା। ତାପରେ ଦେଖ, ଷ୍ଟେଟ୍ ତ ଗଲା, ତାପରେ ନେକ୍ସଟ ଆସିବ କ'ଣ? Union territory. କେତେଟା ୟୁନିୟନ ଟେରିଟୋରିର ବର୍ଡର ଲାଗୁଛି? ଚାରିଟା ହେଲା। ଚାରିଟାରେ କ'ଣ ଅଛି? ଦାମନ ଦିଉ ଏଣ୍ଡ ଦାଦରା ନଗର ହାଭେଲି, ଯୋଉଟାକି ଆମେ ଏଇଠି ଦେଖ, ଏଇଠି ଲେଖା ହେଇଛି ଦାମନ ଦିଉ ଏଣ୍ଡ ଦାଦରା ନଗର ହାଭେଲି। କୋଉ ଷ୍ଟେଟ୍ରେ ଅଛି? ଗୁଜୁରାଟରେ। ଇଏ ହେଲା ୱାନ୍। ତାପରେ ନେକ୍ସଟ ହେଲା ପୁଦୁଚେରୀ। ପୁଦୁଚେରୀର ଆମେ ତିନିଟା ପାର୍ଟ ପଢ଼ିଥିଲେ, କରାଇକଲ, ମାହେ, ୟନମ। ତ ସିଏ ବି ତମର ଏଇଠି ଅଛି ପୁଦୁଚେରୀ, ଆନ୍ଧ୍ରପ୍ରଦେଶରେ ଏଇ ଜାଗାରେ ଅଛି ପୁଦୁଚେରୀ। ତ ସିଏ ହେଲା ତମର ତାର ବର୍ଡର ଲାଗୁଛି। ଦେନ୍ ତିନି ନମ୍ବରରେ ଆସିଲା ଏଇଠି ଦେଖ, ଆଣ୍ଡାମାନ ଏଣ୍ଡ ନିକୋବାର ଆଇଲ୍ୟାଣ୍ଡ। ତିନି ନମ୍ବର ଏଇଟା ହେଲା, ଆଉ ଫୋର୍ଥ ନମ୍ବର ହେଲା ଲାକ୍ଷାଦ୍ୱୀପ, ଯୋଉଟାକି ରହିଲା ଏପଟରେ। ତ ବେ ଅଫ୍ ବେଙ୍ଗଲରେ ଯୋଉ ରହିଲା ତମର ଆଇଲ୍ୟାଣ୍ଡ ବା ଯୋଉ ୟୁଟି ଯାହାର ବର୍ଡର ସି ସହିତ ଲାଗୁଛି, ସେଟା ହେଲା ଆଣ୍ଡାମାନ ନିକୋବାର। ଆଉ ଆରବିଆନ ସିରେ ଯାହାର ବର୍ଡର ଲାଗୁଛି ତମର ସି ସହିତ, ସେଟା ହେଲା ଲାକ୍ଷାଦ୍ୱୀପ। ଏତିକି ବୁଝିହେଲା? ତ ଟୋଟାଲ ନଅଟା ଷ୍ଟେଟ୍ ଆଉ ଚାରିଟା ୟୁନିୟନ ଟେରିଟୋରିର ବର୍ଡର ତମର କାହା ସହିତ ଲାଗୁଛି? ସି ସହିତ। ଆଶା କରୁଛି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝି ଯାଇଥିବ। ତାପରେ ନେକ୍ସଟ ସ୍ଲାଇଡକୁ ଆମେ ଯିବା, ହେଲା। ନେକ୍ସଟ ସ୍ଲାଇଡ ଦେଖ, ଆଉ କ'ଣ ଦେଇଛି କୋଷ୍ଟାଲ ଷ୍ଟେଟ୍ ପରେ। ତାପରେ ନେକ୍ସଟ ତମର ଆସିଲା କେତେ ନମ୍ବର ଆମେ ଯାଇଥିଲେ? 16। ତାପରେ ଏବେ ଦେଖିବା ଆମେ ଇଣ୍ଡିଆର ଆଇଲ୍ୟାଣ୍ଡ ମାନଙ୍କର ନାଁ। ଆଇଲ୍ୟାଣ୍ଡ ମାନେ କ'ଣ? ଆଇଲ୍ୟାଣ୍ଡର ମାନେ ହେଉଛି ତମର କ'ଣ? ଆଇଲ୍ୟାଣ୍ଡର ମାନେ ହେଉଛି ଦ୍ୱୀପ। ଏଟାକୁ ଏମିତି ଲେଖାଯାଏ, ହେଲା। ଏସ୍ ଟା ଏଇଠି ତମର ସାଇଲେଣ୍ଟ ଥାଏ। Island, ISLAND, island ମାନେ ହେଉଛି ଦ୍ୱୀପ। ଦ୍ୱୀପ ମାନେ କ'ଣ? ସପୋଜ ମୁଁ କହୁଛି ତୁମକୁ ଗୋଟେ ଏକ୍ସାମ୍ପଲରେ ବତାଉଛି, ଯେମିତିକି ଏଇଟା ଗୋଟେ ଲ୍ୟାଣ୍ଡ ଏରିଆ ହେଲା, ଏମିତି ଗୋଟେ ଲ୍ୟାଣ୍ଡ ଏରିଆ ହେଲା, ସ୍ଥଳଭାଗ ହେଲା। ତ ୟାର ଯଦି ଆମେ ଚାରି ସାଇଡ୍ରୁ, କେତେ ସାଇଡ୍ରୁ? ଯଦି ଚାରି ସାଇଡ୍ରୁ ଆମର କାହାର ବର୍ଡର ଲାଗିଲା, ସମୁଦ୍ର ରହିଲା, କିଛି ବି ପାଣି, ୱାଟର ବଡି ରହିଲା, ଯେମିତିକି ଏଇଠି ତମର ସି ବି ହେଇପାରେ, ସମୁଦ୍ର ହେଇପାରେ, ଓସିଆନ ବି ହେଇପାରେ, ତା ସହିତ ତମର ରିଭର ବି ହେଇପାରେ। କେବେ ବି ଭାବିବନି କି ତମର ଦ୍ୱୀପଟା ଖାଲି ସିରେ ଥାଏ। ଦ୍ୱୀପ ତମର ନଦୀରେ ବି ରହିପାରିବ। ଯେମିତିକି ଏକ୍ସାମ୍ପଲରେ ଆମର କ'ଣ ଆସିବ? ମାଜୁଲି ଆଇଲ୍ୟାଣ୍ଡ। ମାଜୁଲି ଆଇଲ୍ୟାଣ୍ଡ ହେଉଛି ତମର କ'ଣ? ୱାର୍ଲଡର ସବୁଠୁ ବଡ଼ ଆଇଲ୍ୟାଣ୍ଡ, ରିଭରାଇନ୍ ଆଇଲ୍ୟାଣ୍ଡ। ମାନେ କ'ଣ? ନଦୀରେ ଅଛି। କୋଉ ନଦୀରେ? ବ୍ରହ୍ମପୁତ୍ର ନଦୀରେ ଅଛି। ଆଉ କୋଉ ଷ୍ଟେଟ୍ରେ? ଆସାମରେ। ବ୍ରହ୍ମପୁତ୍ର ନଦୀରେ କୋଉ ଷ୍ଟେଟ୍ରେ ଅଛି? ଆସାମରେ ଅଛି। ତ ଏଇଟା ହେଲା ଆମର ସବୁଠୁ ବଡ଼ ରିଭରାଇନ୍ ଆଇଲ୍ୟାଣ୍ଡ, ମାନେ ନଦୀରେ ଥିବା ଦ୍ୱୀପର ନାଁ। ଯେମିତିକି ତମେମାନେ ଜାଣିଥିବ ନା, ଟାପୁ, ଟାପୁ କହନ୍ତି ନା ତାକୁ ଓଡ଼ିଆରେ ଯଦି ଲୋକାଲ ଲାଙ୍ଗୁଏଜରେ କହିବ। ତ ଏମିତି ଗୋଟେ ଲ୍ୟାଣ୍ଡ ଏରିଆ ଯାହାର କି ସବୁଆଡ଼ୁ ଚାରିଟା ଆମର ମେନ୍ ଡିରେକ୍ସନ ଥାଏ, ତ ଚାରିଆଡ଼ୁ ପାଣି ଘେରିକି ରହିଲେ ତାକୁ କୁହାଯାଏ ଆଇଲ୍ୟାଣ୍ଡ, ଦ୍ୱୀପ। ତ ଇଣ୍ଡିଆରେ ଆମର ସେମିତି କେତେଟା ଦ୍ୱୀପ ବା କେତେଟା ଟାପୁ ଅଛି? ତ ଦିଟା ଅଛି। ଗୋଟେ ଅଛି ଏଇପଟେ ଦେଖ, ଏଇପଟେ ଅଛି ଆଣ୍ଡାମାନ ନିକୋବାର, ଆଉ ଗୋଟେ ଏଇପଟେ ଅଛି ତମର ଆରବିଆନ ସିରେ ଗୋଟେ ଅଛି, ଯାହାର ନାଁ ହେଲା ଲାକ୍ଷାଦ୍ୱୀପ। ଦେଖ, ଏଇଟା କିଛି କିଛି ଆଇଲ୍ୟାଣ୍ଡ ଅଛି, ତାର ଚାରି ସାଇଡରୁ ପାଣି ଘେରିକି ଅଛି। ଏଠି ବି ଗୋଟେ ଆଇଲ୍ୟାଣ୍ଡ ଅଛି, ତାର ଚାରି ସାଇଡରୁ ପାଣି ଘେରିକି ଅଛି। ତ ଇଏ ହେଲା ଇଣ୍ଡିଆର ଦିଟା ଆଇଲ୍ୟାଣ୍ଡ, ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡ, ନେକ୍ସଟ ହେଲା ଲାକ୍ଷାଦ୍ୱୀପ। ତାପରେ ନେକ୍ସଟ ଦେଖ, ନେକ୍ସଟ ତମର କ'ଣ ଅଛି? ଏଇଟା ଏଇଠି ଦେଇଛି ତମର ଲାକ୍ଷାଦ୍ୱୀପର ଲୋକେସନ। ତ ଇଣ୍ଡିଆର ଏପଟେ କୋଉ ପଟରେ ଅଛି? ଏଇଟା କୋଉଠି ଅଛି? ଆରବିଆନ ସିରେ ଅଛି। କୋଉଠି ଅଛି ଏଇଟା? ଏଇଟା ଅଛି ଆରବିଆନ ସିରେ, ମାନେ ଆରବ ସାଗରରେ ଅଛି ତମର କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର କ୍ୟାପିଟାଲ କ'ଣ? ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଲା କାଭାରାତି। କାଭାରାତି ଏଇଟା ହେଲା ଲାକ୍ଷାଦ୍ୱୀପର କ୍ୟାପିଟାଲ। ଏତିକି ବୁଝିଗଲା? ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ତମକୁ ପଚାରିବ, ଏଇ ଲାକ୍ଷାଦ୍ୱୀପକୁ ଲାଗିକି ତଳେ ଗୋଟେ ଛୋଟ କଣ୍ଟ୍ରି ଅଛି, ଯାହା ସହିତ ଆମର ଇଣ୍ଡିଆର ବର୍ଡର ସେୟାର ହଉଛି, ତାର ନାଁ କ'ଣ? ଯେମିତି ଏଠି ତମର ରହିଲା ଶ୍ରୀଲଙ୍କା, ଆମର ଗୋଟେ ପଡ଼ୋଶୀ ଦେଶ, ସେମିତି ଲାକ୍ଷାଦ୍ୱୀପକୁ ଲାଗିକି ଥିବା ଗୋଟେ ପଡ଼ୋଶୀ ଦେଶର ନାଁ କ'ଣ? ତ ତାର ଆନ୍ସର କ'ଣ ହବ? ତାର ଆନ୍ସର ହବ ମାଲଦୀପ୍ସ। ଆମର ଗୋଟେ ମିତ୍ର କଣ୍ଟ୍ରି ଆମର ରହିଲା କ'ଣ? ମାଲଦୀପ୍ସ, ଯାହାର କ୍ୟାପିଟାଲ ହେଲା ମାଲେ। ମାଲଦୀପ୍ସର ଟୁରିରେ ତମର ଯାଆନ୍ତି ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ। ତ ଏଇଟା ହେଲା ତମର ମାଲଦୀପ୍ସ, ଯାହାର ବର୍ଡର ଯାହା କୋଉଟା କୋଉ ପାଖରେ ଅଛି? ତମର ଲାକ୍ଷାଦ୍ୱୀପ ପାଖରେ ଅଛି। ଏତିକି ବୁଝିଗଲା? ତାପରେ ନେକ୍ସଟ, ଲାକ୍ଷାଦ୍ୱୀପଟା ତମର କୋଉ ଜିନିଷରେ ବନା ହେଇଛି? ଲାକ୍ଷାଦ୍ୱୀପ ତମର ବନା ହେଇଛି କୋରାଲ ରିଫ୍ରେ। ଇଣ୍ଡିଆର ଏମିତି ଗୋଟେ ମାତ୍ର ତମର ଆଇଲ୍ୟାଣ୍ଡ ଯୋଉଟା କୋରାଲ ରିଫ୍ରେ ବନା ହେଇଛି। ଏଟାକୁ କୁହାଯାଏ ମୁଗା ଚଟ୍ଟାନ। କୋରାଲ ହଉଛି ସମୁଦ୍ରରେ ମିଳୁଥିବା ଗୋଟେ ଜନ୍ତୁ, ଯେମିତିକି ଆମେ ଦେଖିଥିବୁ ନା ଶାମୁକା, ଗେଣ୍ଡା ଏସବୁ ଥାଆନ୍ତି।
କୋରାଲ ବି ହେଉଛି ଏମିତି ଗୋଟେ ତମର ଜୀବ, ଯୋଉଟାକି ଉପରେ ଗୋଟେ ଖୋଳପା ଭଳିଆ ଥାଏ ଆଉ ତା ଭିତରେ ତମର ଛୋଟ ଗୋଟେ ଜନ୍ତୁ ଥାଏ, ମାନେ ଜୀବ ଗୋଟେ ଥାଏ। ତ ସିଏ ସବୁ କ'ଣ ହୁଏ, ଯେତେବେଳେ ସେ ତମର କୋରାଲ ଗୁରା, ଯୋଉ ଶାମୁକା ଗୁରା ଯେତେବେଳେ ତାଙ୍କର ଡେଥ୍ ହେଇଯାଏ, ସିଏ ସବୁ କ'ଣ ହୁଏ, ତାର ଯୋଉ ବଡିର ସବୁ ମାଂସ ଯେତେ ଥାଏ, ତାର ଯୋଉ ଖୋଳପା ହାଡ଼ ସବୁ ଥାଏ, ସେ ସବୁ ମିଶିକିନା ଗୋଟେ ସ୍ଥଳ ଭାଗ ଫର୍ମେସନ୍ କରନ୍ତି, ମାନେ ଗୋଟେ ଲ୍ୟାଣ୍ଡ ଏରିଆ ଫର୍ମେସନ୍ କରନ୍ତି। ଆଉ ଯୋଉ ଲ୍ୟାଣ୍ଡ ଏରିଆର ନାଁ ହେଉଛି କ'ଣ? ଲାକ୍ଷାଦ୍ୱୀପ। ତ ଲାକ୍ଷାଦ୍ୱୀପଟା ଆମର କୋଉ ଆଇଲ୍ୟାଣ୍ଡ, ମାନେ କୋଉ ଜିନିଷରେ ବନା ହେଇଛି? କୋରାଲ ରିଫ୍ରେ ବନା ହେଇଛି, ମାନେ ମୁଗା ଚଟ୍ଟାନ ଯୋଉଟାକୁ କୁହନ୍ତି କୋରାଲ, ଗୋଟେ ଏନିମାଲର ତାର ବଡିର ୱେଷ୍ଟେଜରେ ବନା ହେଇଛି ଏଇ ଆଇଲ୍ୟାଣ୍ଡଟା, ଯାହାର ନାଁ ହେଉଛି ଲାକ୍ଷାଦ୍ୱୀପ। ଏତିକି ବୁଝିଗଲା? ଆଉ କିଛି କ୍ୱେଶ୍ଚିନ୍ ଏମିତି ଲାକ୍ଷାଦ୍ୱୀପ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ନେକ୍ସଟ ଦେଖ, ଏଇଠି ତାର ଇମେଜ ଦେଇଛି ଲାକ୍ଷାଦ୍ୱୀପ। ଆଉ ଲାକ୍ଷାଦ୍ୱୀପ ପାଖକୁ ଲାଗି ଗୋଟେ ଷ୍ଟେଟ୍ ଅଛି, ଏଇଟା ବି ଏକ୍ଜାମରେ ଆସିପାରେ। ଲାକ୍ଷାଦ୍ୱୀପ ପାଖରେ ଏଇଟା କୋଉ ଷ୍ଟେଟ୍ ଅଛି? ଏଇ ଷ୍ଟେଟ୍ର ନାଁ ହେଉଛି ଆମର କ'ଣ? ଏଇ ଷ୍ଟେଟ୍ର ନାଁ ହେଉଛି କେରଲା। ଏଇଟା କୋଉ ଷ୍ଟେଟ୍? ଏଇଟା ହେଉଛି କେରଲା। ତ କେରଳ ଲାଗିଛି, ଏ ତଳେ ରହିଲା ମାଲଦୀପ୍ସ, ଏପଟେ ରହିଲା କ'ଣ? କେରଳ। ଆଉ ଏଇଟା କୋଉଠି ଅଛି? ଏଇଟା ଅଛି ଆରବିଆନ ସିରେ ଅଛି। ଏତିକି ଜାଣିପାରିଲେ? ତାପରେ ନେକ୍ସଟ ଦେଖିବା। ଦେଖ, ତାପରେ ନେକ୍ସଟ ତମର ଆସିବ ତମର କ'ଣ? ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡ। ତାପରେ ଆଉ ଗୋଟେ ଆଇଲ୍ୟାଣ୍ଡ ଆସିଲା ଆମର। ଇଏ ବି ଦେଖ, ଗୋଟେ ଦ୍ୱୀପ ଦେଖାଯାଉଛି, ୟାର ଚାରି ସାଇଡରୁ ପାଣି ଘେରିକି ଅଛି, ବେ ଅଫ୍ ବେଙ୍ଗଲ। ତ ଏଇଟା ହେଲା ଗୋଟେ ଇଣ୍ଡିଆର ଗୋଟେ ଦ୍ୱୀପ, ଯାହାର ନାଁ ହେଉଛି କ'ଣ? ଯାହାର ନାଁ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡ। ଏଇଠି ଗୋଟେ ନାଁ ଆସିଛି ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡ। ତ ଏଇଟା ଆଇଲ୍ୟାଣ୍ଡ ମାନେ ତ ଦ୍ୱୀପ। ତ ଆଣ୍ଡାମାନ ଗୋଟେ ଅଲଗା, ନିକୋବାର ଗୋଟେ ଅଲଗା। ଯେତେବେଳେ ସେ ଦୁଇଟା ମିଶିଯାଏ, ଯେହେତୁ ଛୋଟ ଛୋଟ ଦ୍ୱୀପ ଅଛି, ଛୋଟ ଛୋଟ, ମୋର ଦେନ୍ 500 ଆଇଲ୍ୟାଣ୍ଡ ଅଛି ତମର ଆଣ୍ଡାମାନ ନିକୋବାରରେ, ମୋର ଦେନ୍ 500 ଆଇଲ୍ୟାଣ୍ଡ। ତ ଏଇ ଯୋଉ ଆଣ୍ଡାମାନ ଆଉ ନିକୋବାର ଦୁଇଟାକୁ ମିଶେଇକି କ'ଣ କୁହାଯାଏ? ଆଣ୍ଡାମାନ ଏଣ୍ଡ ନିକୋବାର ଆଇଲ୍ୟାଣ୍ଡସ୍ ବୋଲି କୁହାଯାଏ। ଏଠି ଛୋଟ ଛୋଟ ବହୁତ ସାରା ଆଇଲ୍ୟାଣ୍ଡ ଅଛି। ଆଉ ଏଇଟା କୋଉଠି ଅଛି? ବେ ଅଫ୍ ବେଙ୍ଗଲରେ ଅଛି। ଯାହାର କ୍ୟାପିଟାଲ କ'ଣ? ଯାହାର କ୍ୟାପିଟାଲ ହେଉଛି ଏଇଟା ଦେଖ, ପୋର୍ଟ ବ୍ଲେୟର। ଆଣ୍ଡାମାନ ନିକୋବାରର କ୍ୟାପିଟାଲ ପୋର୍ଟ ବ୍ଲେୟର, ଯୋଉଟାକି ଆଣ୍ଡାମାନରେ ଅଛି। ଆଣ୍ଡାମାନର ଦୁଇ ଚାରିଟା ପାର୍ଟ ଦେଇଛି, ନର୍ଥ, ମିଡିଲ, ଏସବୁ ଆମେ ଯେତେବେଳେ ୟୁନିୟନ ଟେରିଟୋରି ବିଷୟରେ ଡିଟେଲ ପଢ଼ିବା, ସେତେବେଳେ ମୁଁ ବତେଇବି। ଖାଲି ଏତିକି ଜାଣିଥିବ କି ୟାର କ୍ୟାପିଟାଲ ହେଲା ପୋର୍ଟ ବ୍ଲେୟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ ପୁରାଟା ହେଲା ଆଣ୍ଡାମାନ, ଏଇ ପୁରାଟା ହେଲା ନିକୋବାର। ଆଉ ଏଇ ଦୁଇଟାକୁ କିଏ ସେପାରେଟ୍ କରେ? ଏଇଠି ଗୋଟେ ଚ୍ୟାନେଲ ଅଛି, ଗୋଟେ ଲାଇନ୍ ଅଛି, ଯାହାର ନାଁ ହେଉଛି 10 degree channel, 10 degree channel। ତ ତମକୁ ଯଦି କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ କି ଆଣ୍ଡାମାନ ଆଉ ନିକୋବାରର ଗ୍ରୁପ ଅଫ୍ ଆଇଲ୍ୟାଣ୍ଡସକୁ କୋଉ ଲାଇନଟା ଡିଭାଇଡ କରେ, ତ ତାର ନାଁ କ'ଣ? 10 ଡିଗ୍ରୀ ଚ୍ୟାନେଲ, ଯୋଉଟାକି ଏଇଠି ତମର ଦେଇଛି ଦେଖ, 10 ଡିଗ୍ରୀ ଚ୍ୟାନେଲ ଆଣ୍ଡାମାନ ଆଉ ନିକୋବାର ଏଇ ଦୁଇଟାକୁ ସେପାରେଟ୍ କଲା। ତାପରେ ନେକ୍ସଟ ଦେଖ, ଆଉ କ'ଣ ପଢିପାରିବା ଆମେ ଏଇଠୁ? ଆଉ କ'ଣ କ୍ୱେଶ୍ଚିନ୍ ଆସିବ? ଯେମିତି ଆମେ ଜାଣିଲେ ଲାକ୍ଷାଦ୍ୱୀପ ପାଖରେ ଗୋଟେ ଷ୍ଟେଟ୍ ଅଛି କେରଲା, ସବୁଠୁ ପାଖ ଷ୍ଟେଟ୍, ନିୟର ଷ୍ଟେଟ୍ ହେଲା। ଆଉ ତଳେ ସବୁଠୁ ପାଖରେ କୋଉ କଣ୍ଟ୍ରି ଅଛି ତମର ରହିଲା ମାଲଦୀପ। ସେମିତି ଆମ ଆଣ୍ଡାମାନ ନିକୋବାର ବିଷୟରେ ବି କ୍ୱେଶ୍ଚିନ୍ ପଚାରିବ କି କୋଉ କଣ୍ଟ୍ରି କୋଉ ଷ୍ଟେଟ୍ର ମାନେ ଲାଗୁଛି ବୋର୍ଡର, ତା ପାଖାପାଖି କୋଉଟା ଅଛି। ତ ଦେଖ, ଆଣ୍ଡାମାନର ପାଖରେ ଏଇଠି ଗୋଟେ କଣ୍ଟ୍ରି ଅଛି, ଆଣ୍ଡାମାନ ପାଖରେ ଏଇଠି ଗୋଟେ କଣ୍ଟ୍ରି ଅଛି, ଯାହାର ନାଁ ହେଉଛି କ'ଣ? ମିଆଁମାର। ଏଇ କଣ୍ଟ୍ରିର ନାଁ କ'ଣ? ମିଆଁମାର, ଯୋଉଟାକି ଇଣ୍ଡିଆର ଇଷ୍ଟରେ ଅଛି। ଏଇଟା ଦେଖ, ଏଇଟା କାହା ପାଖରେ ଅଛି? ଆଣ୍ଡାମାନ ପାଖରେ। ଆଣ୍ଡାମାନ, ମୁଁ ନିକୋବାର କହିନି, ଆଣ୍ଡାମାନ ପାଖରେ ଅଛି। ତାପରେ ଏଇଠି ଯଦି ନିକୋବାର ଆସିବ, ନିକୋବାର ପାଖରେ ଦେଖ, ଏଇଠି ଗୋଟେ କଣ୍ଟ୍ରି ଅଛି ଯୋଉଟା ଦେଖା ହଉନି, ଏସିଆ ମ୍ୟାପ୍ ଦେଖିଲେ ତମେ ଜାଣିପାରିବ। ଏଇଠି ଗୋଟେ ଅଛି ତମର ସୁମାତ୍ରା। ଆଗରୁ ଓଡ଼ିଆ ପୁଅମାନେ ଯାଉଥିଲେ ଜାଭା ସୁମାତ୍ରାକୁ ବୋଇତ ବାଣିଜ୍ୟ କରିବା ପାଇଁ। ଆଉ ସୁମାତ୍ରାଟା ଏବେ ମଡର୍ନଲି କୋଉ କଣ୍ଟ୍ରିରେ ଅଛି? ଇଣ୍ଡୋନେସିଆ, ଇଣ୍ଡୋନେସିଆ କଣ୍ଟ୍ରିରେ ଅଛି। ତ ତମକୁ ଯଦି ପଚାରିବ କି ନିକୋବାର ମାନେ ପାଖରେ କୋଉ ଷ୍ଟେଟ୍ କଣ୍ଟ୍ରି ଅଛି, ତ ଇଣ୍ଡୋନେସିଆ, ଯୋଉଟା କୁହାଯାଏ ସୁମାତ୍ରା ବୋଲି। ଆଉ ଆଣ୍ଡାମାନ ପାଖରେ କୋଉଟା ଅଛି? ତ ଅଛି ତମର କ'ଣ? ମିଆଁମାର। ଆଉ ଆଣ୍ଡାମାନ ଆଉ ନିକୋବାରକୁ କୋଉ ଲାଇନ୍ ସେପାରେଟ୍ କରୁଛି? ସେ ଲାଇନ୍ର ନାଁ କ'ଣ? 10 degree channel. ଏତିକି ବୁଝିଗଲା? ଆଉ ଏଇଟା ହେଲା ତମର କ'ଣ? ଆଣ୍ଡାମାନ ନିକୋବାରର କ୍ୟାପିଟାଲ, ଯାହାର ନାଁ ହେଉଛି ପୋର୍ଟ ବ୍ଲେୟର। ଏତିକି ତମକୁ ପଚାରିବ ଏକ୍ଜାମରେ। ତାପରେ ନେକ୍ସଟ ଦେଖ, ଏଇଠି ଆଉ ଗୋଟେ ଜିନିଷ ଅଛି ଯୋଉଟା କି ତମେ ଟିକେ ଜାଣି ଦେଇଥାଅ। ଏଇଠି ଗୋଟେ ଜିନିଷ ଅଛି ଦେଖ, ଗ୍ରେଟ୍ ନିକୋବାର। ଏଇଠି ତମର ଗୋଟେ ଜାଗା ଦେଇଛି ଗ୍ରେଟ୍ ନିକୋବାର। ଗ୍ରେଟ୍ ନିକୋବାର ଦେଖ ତ, ଆମର ଇଣ୍ଡିଆର ଯଦି ଟୋଟାଲ ତମେ ମ୍ୟାପ୍ ଦେଖିବ, ଗ୍ରେଟ୍ ନିକୋବାରଟା କ'ଣ ସବୁଠୁ ତଳେ ଅଛି। ଏଇଟା ଦେଖ, ଏଇଠି ଏଇ ଲାଷ୍ଟରେ ଏଇ ଜାଗାର ନାଁ ହେଲା ଗ୍ରେଟ୍ ନିକୋବାର। ଏଇଟା ଯୋଉଟା ଅଛି ଗ୍ରେଟ୍ ନିକୋବାର। ତ ତମକୁ ଯଦି ପଚାରିବ ଇଣ୍ଡିଆର ସବୁଠୁ ସଦର୍ନ ମୋଷ୍ଟ ପଏଣ୍ଟ, ମାନେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ସାଉଥରେ ସବୁଠୁ ଲାଷ୍ଟ ପଏଣ୍ଟ ଇଣ୍ଡିଆର କ'ଣ, ତ ତାର ନାଁ କ'ଣ? ତାର ନାଁ ହେଲା ଇନ୍ଦିରା ପଏଣ୍ଟ, ଇନ୍ଦିରା ପଏଣ୍ଟ। ଆଉ ଇନ୍ଦିରା ପଏଣ୍ଟ ତମର କୋଉଠି ଅଛି? ଇନ୍ଦିରା ପଏଣ୍ଟ ଏଇଠି ଅଛି। କୋଉଠି ଅଛି? ଗ୍ରେଟ୍ ନିକୋବାରରେ। ଯେହେତୁ ଏଇଟା ଲାଷ୍ଟ ପଏଣ୍ଟ, ତ ଏଇଟା କୋଉଠି ଅଛି? ଗ୍ରେଟ୍ ନିକୋବାରରେ ଅଛି। ତାର ନାଁ ହେଲା ଇନ୍ଦିରା ପଏଣ୍ଟ, ଏଇଟା ତମେ ଜାଣିଥାଅ।
ଆଉ ଏଇଟା ନା ତମର ସମୁଦ୍ରରେ ଅଛି, କିନ୍ତୁ ଯଦି ଲ୍ୟାଣ୍ଡରେ ପଚାରିବ, ଏଇଟା ତ ସମୁଦ୍ର ଭିତରେ ଅଛି ନା, ସବମର୍ଜ ହେଇକି ଅଛି, ବୁଡ଼ିକି ଅଛି। କିନ୍ତୁ ଯଦି ଲ୍ୟାଣ୍ଡରେ ପଚାରିବ ସାଉଥ ପଟର ସବୁଠୁ ଲାଷ୍ଟ ପଏଣ୍ଟ, ତ ଏଇଠି ଆସିବ ତମର ତାମିଲନାଡୁରେ ଗୋଟେ, ଯାହାର ନାଁ ହେଲା କ'ଣ? କନ୍ୟାକୁମାରୀ। କନ୍ୟାକୁମାରୀ, କନ୍ୟାକୁମାରୀ। ତ ଏଇଟା ଲ୍ୟାଣ୍ଡରେ ହେଲା ସବୁଠୁ ସଦର୍ନ ମୋଷ୍ଟ ପଏଣ୍ଟ, ଯୋଉଟାକୁ ଅଲଗାରେ ତମର କ'ଣ କୁହାଯାଏ? ଅଲଗାରେ ତାକୁ କୁହାଯାଏ କ୍ୟାପ୍ କ୍ୟାମୋରିନ୍। ଦେଖ, ନାଁଟା ଟିକେ ତମକୁ ୟୁରୋପିଆନ ଭଳିଆ ଲାଗୁଥିବ, କିନ୍ତୁ ଏଇଟା କନ୍ୟାକୁମାରୀର ଅଲଗା ନାଁ, କ୍ୟାପ୍ କ୍ୟାମୋରିନ୍। ଆଉ ଏଇଠି ଯୋଉ ଅଛି ଇନ୍ଦିରା ପଏଣ୍ଟ, ତାର ବି ଗୋଟେ ଅଲଗା ନାଁ ଅଛି, ତାକୁ କୁହାଯାଏ କ'ଣ? ପିଗମେଲିଆନ ପଏଣ୍ଟ, ପିଗମେଲିଆନ ପଏଣ୍ଟ। ଦେଖ, ଏଇ ସବୁ କୋଶ୍ଚିନ୍ ନା ମୁଁ ତ ଏତିକି ବିଲିଭ୍ କରେ କି ଏତେ ଡିଟେଲ୍ସ ତମକୁ କେହି ବି ପଢ଼େଇବେନି, ତ ଭିଡ଼ିଓକୁ ପେସେନ୍ସଫୁଲି ଦେଖୁଥାଅ, ହେଲା। ଏହାର ଅଲଗା ନାଁ କ'ଣ? ପିଗମେଲିଆନ ପଏଣ୍ଟ। ଏତିକି କୋଶ୍ଚିନ୍ ତମକୁ ତ ବେସିକ୍ ତମେ ଜାଣିଥାଅ ଆଣ୍ଡାମାନ ନିକୋବର ଆଉ ଲକ୍ଷଦ୍ୱୀପ ବିଷୟରେ। ଆଉ ଏଇଟା ଦେଖ, ଆଣ୍ଡାମାନ ନିକୋବରର ତମର ଫିଗର ଦେଖ, ଏମିତି ମୁଁ ବତେଇଥିଲା ଗୋଟେ ଲ୍ୟାଣ୍ଡ ଏରିଆ ଯାହାର କି ଚାରି ସାଇଡ୍ରୁ ପାଣି ଘେରିକି ଅଛି, ଚାରି ସାଇଡ୍ରୁ ପାଣି ଘେରିକି ଅଛି। ଆଉ ଏଇଠି ସବୁ କ'ଣ କହୁଛନ୍ତି? ଏଇଠି ସବୁ ତମର କ'ଣ ରହୁଛନ୍ତି? ଲୋକମାନେ ସବୁ ରହନ୍ତି। ଯେମିତିକି କିଛି କିଛିଟା ଆମର ଟ୍ରାଇବ୍ ଅଛନ୍ତି, ଏମିତି କିଛି ଟ୍ରାଇବ୍ ଅଛନ୍ତି ଯେଉଁମାନେ କି ମାନେ ରେଷ୍ଟ୍ରିକ୍ଟେଡ୍ କିଛିଟା ଏରିଆ ଅଛି। ତମେ ଆଣ୍ଡାମାନ ନିକୋବର ଚାହିଁଲେ ବୁଲି ଯାଇପାରିବ ଆଉ ତମ ଫ୍ୟାମିଲି ସହିତ, କିନ୍ତୁ ୟାର ଯୋଉ କୋର୍ ଏରିଆ ଅଛି, ମାନେ ପୁରା ଭିତର ଏରିଆ ଅଛି, ସେଇଠି ତମକୁ ଯିବା ପାଇଁ ଦେବେନି। କି ନା ସେଠି କିଛି କିଛିଟା ଏମିତି ପର୍ଟିକୁଲାର ଟ୍ରାଇବ୍ ଅଛନ୍ତି, ଜନଜାତି ଲୋକମାନେ, ଯେଉଁମାନେ କି ତାଙ୍କ ଏରିଆ ଭିତରକୁ ଯଦି କିଏ ଆସିଗଲା ତାକୁ ସେମାନେ ମାରିଦିଅନ୍ତି। ଥରେ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା କି ତମର ଆଣ୍ଡାମାନ ନିକୋବରରେ ତମର ସୁନାମି ସ୍ଥିତି ଆସିଥିଲା, ସୁନାମି ହେଇଥିଲା। ତ ଯେତେବେଳେ ଆମର ଇଣ୍ଡିଆର ମାନେ ତମର ଜାଣନ୍ତି ନା କମାଣ୍ଡୋ ମାନେ ଯୋଉ ହେଲିକପ୍ଟରରୁ ତାଙ୍କୁ ରିଲିଫ ପଠଉଥାନ୍ତି, ମାନେ ପକଉଥାନ୍ତି ତଳକୁ, ତ ଯେତେବେଳେ ହେଲିକପ୍ଟରରୁ ସେମାନେ ରିଲିଫ ପକଉଥିଲେ ତଳକୁ ଖାଇବା ପାଇଁ, ସେମାନେ ତାକୁ ତୀରରେ ଏମିତି ହେଲିକପ୍ଟରକୁ ମାରୁଥିଲେ, ମାନେ ଲୋକମାନଙ୍କୁ। ଆଉ ଭୁଲରେ ଗୋଟେ ଜଣେ ମାନେ ଏମିତି ବୁଲିବା ପାଇଁ ଯାଇଥିଲା ଆଣ୍ଡାମାନ ନିକୋବର, ସେ ତାଙ୍କ ଏରିଆକୁ ପଶିଗଲା, ତ ତାକୁ ବି ସେମାନେ ମାରି ଦେଇଥିଲେ। ତ ତମେ ଯଦି ବୁଲିଯିବ, ବାହାର ଏରିଆକୁ ଯିବ, କୋର୍ ଏରିଆକୁ ଯିବନି, ହେଲା। କି ମାନେ ଏଇଠି କିଛିଟା ପର୍ଟିକୁଲାର ଟ୍ରାଇବ୍ ଅଛନ୍ତି ଯେଉଁମାନେ କି ଧୀରେ ଧୀରେ ବିଲୁପ୍ତ ହେଇଗଲେଣି। ଏତିକି ରହିଲା। ତାପରେ ନେକ୍ସଟ ଦେଖ, ତାପରେ ନେକ୍ସଟ ସ୍ଲାଇଡ୍ରେ ଆମେ କ'ଣ ପଢିବା? ନେକ୍ସଟ ସ୍ଲାଇଡ୍ରେ ଆମର ଆସିବ ତମର ଦୁଇଟା ଆଇଲ୍ୟାଣ୍ଡ ସରିଲା, ନେକ୍ସଟ ତମର କୋଷ୍ଟାଲ ଷ୍ଟେଟ୍ ସରିଲା, ଏବେ ପଢିବା ଇଣ୍ଡିଆର ଡିଭିଜନ। ଯେମିତିକି ଆମର ଇଣ୍ଡିଆର ମ୍ୟାପ୍ରେ ଫାର୍ଷ୍ଟ ଦେଖିବା ଇଷ୍ଟ ଇଣ୍ଡିଆ। ଇଷ୍ଟ ଇଣ୍ଡିଆ ମାନେ କ'ଣ? ଇଣ୍ଡିଆର ଇଷ୍ଟରେ କୋଉ କୋଉ ଷ୍ଟେଟ୍ ଅଛି। ଦେଖ, ଏଇଠି ମ୍ୟାପ୍ରେ ଦିଆହେଇଛି, ଆମେ ଆଉଥରେ ସେଇଟାକୁ ଦେଖିବା। ଏଇଠି ତମର ଇଷ୍ଟରେ କୋଉ ଷ୍ଟେଟ୍ ଅଛି? ଇଷ୍ଟରେ ତମର ଅଛି କ'ଣ? ଇଷ୍ଟରେ ଫାର୍ଷ୍ଟରେ ଅଛି ଏଇଠି ଓଡ଼ିଶା। ଓଡ଼ିଶା ଆମର ଇଣ୍ଡିଆର କୋଉ ଡିରେକ୍ସନରେ ଆସେ? ପୂର୍ବ ଦିଗରେ ଆସେ। ତାପରେ ନେକ୍ସଟ ଆସିବ ତମର କ'ଣ? ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
ଗ୍ରୀନ୍ କଲରଟା ନେଇଯାଅ।
ୱେଷ୍ଟ ବେଙ୍ଗଲ। ଟିକେ କଲର ଚେଞ୍ଜ କରିଦେବା, ଦେଖାଯାଉନି ବୋଧେ। ୱେଷ୍ଟ ବେଙ୍ଗଲ। ତାପରେ ନେକ୍ସଟ ଏଇଠି ତମର କ'ଣ ଆସିବ? ଏଠି ଆସିବ ତମର ଝାରଖଣ୍ଡ, ଝାରଖଣ୍ଡ। ତାପରେ ଏଇଠି ଉପରେ ଆସିବ ତମର କ'ଣ? ବିହାର। ଯେହେତୁ ବିହାରରୁ ସେପାରେଟ ହେଇକି ବନା ହେଇଥିଲା, ତ ଏଇଟା ହେଲା ବିହାର। ତ ଓଡ଼ିଶାର ଇଷ୍ଟରେ କୋଉ କୋଉ ଷ୍ଟେଟ୍? ଫାର୍ଷ୍ଟ ଆସିବ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାରଖଣ୍ଡ ଆଉ ବିହାର। ଏଇଟା ହେଲା ଓଡ଼ିଶାର ପୂର୍ବ, ମାନେ ଇଷ୍ଟ ପଟରେ ଯୋଉ ଯୋଉ ଷ୍ଟେଟ୍ ଅଛି, ଏଇଟା ହେଲା ଇଷ୍ଟରେ, ହେଲା। ଏତିକି ଜାଣିଲେ। ତାପରେ ନେକ୍ସଟ ଦେଖ, ଇଷ୍ଟ ପରେ ତମର ଆସିବ, ଇଷ୍ଟ ଗଲା। ତାପରେ ନେକ୍ସଟ ଆସିବ ତମର ନର୍ଥ। ଏଇଟା ନର୍ଥର, ଇଣ୍ଡିଆର ନର୍ଥରେ କୋଉ କୋଉ ଷ୍ଟେଟ୍ ଅଛି? ତ ନର୍ଥ ପଟରେ ତମର କୋଉ କୋଉ ଷ୍ଟେଟ୍ ଅଛି? ଫାର୍ଷ୍ଟରେ ଆସିବ ତମର କ'ଣ? ଫାର୍ଷ୍ଟରେ ଆସିବ ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀର ଆସିବ, ଜମ୍ମୁ ଆଣ୍ଡ କାଶ୍ମୀର। ଏଇଟା ରହିଲା ଜମ୍ମୁ ଆଣ୍ଡ କାଶ୍ମୀର। ଏଇଟା ତ ଗୋଟେ ଷ୍ଟେଟ୍ ନୁହେଁ, ଏଇଟା ଗୋଟେ ୟୁନିୟନ ଟେରିଟୋରି, ମନେ ଥିବ ସମସ୍ତଙ୍କୁ। ଏଇଟା ହେଲା ୟୁନିୟନ ଟେରିଟୋରି। ଜମ୍ମୁ କାଶ୍ମୀରକୁ ଦି ଭାଗ କରିକି ଗୋଟେ ଜମ୍ମୁ ଆଣ୍ଡ କାଶ୍ମୀର କରାହେଇଛି, ଏପଟ ପାର୍ଟଟା କ'ଣ ହେଇଯାଇଛି? ଏପଟ ପାର୍ଟଟା ଲଦାଖ ହେଇଯାଇଛି। ତ ଏଇଟା ହେଲା ଲଦାଖ, ଏଇଟା ହେଲା ତମର କାଶ୍ମୀର, ଜମ୍ମୁ ଆଣ୍ଡ କାଶ୍ମୀର। ତ ଏଇଟା ବି ରହିଲା ତମର ନର୍ଥରେ। ତାକୁ ଛାଡ଼ିକି ତମର ନର୍ଥରେ ଆଉ କ'ଣ ଆସିଲା? ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ୟୁପି ଆଉ ରାଜସ୍ଥାନ। ରାଜସ୍ଥାନର କିଛିଟା ପାର୍ଟ ରହିଲା ନର୍ଥରେ, ରାଜସ୍ଥାନର କିଛିଟା ପାର୍ଟ ରହିଲା ୱେଷ୍ଟରେ, ମାନେ ପଶ୍ଚିମରେ ବି କିଛିଟା ପାର୍ଟ ଅଛି, ହେଲା। ଏସବୁ ଥିଲା ନର୍ଥର ଆମର ସବୁ ଷ୍ଟେଟ୍। ଯଦି ନର୍ଥର ସବୁଠୁ ନର୍ଦର୍ନ ମୋଷ୍ଟ ଷ୍ଟେଟ୍ କହିବ, ତ ଆନ୍ସର କ'ଣ ହବ? ଆନ୍ସର ହବ ତମର ହିମାଚଳ ପ୍ରଦେଶ। କ'ଣ ପାଇଁ? ପିଲାମାନେ ତ ଭାବୁଥିବେ କି ଜମ୍ମୁ ଆଣ୍ଡ କାଶ୍ମୀର ତ ଉପରେ ଅଛି, ହିମାଚଳ ପ୍ରଦେଶ କ'ଣ ପାଇଁ ନର୍ଦର୍ନ ମୋଷ୍ଟ ଷ୍ଟେଟ୍ ହେଲା? କି ନା ପିଲାମାନେ ତମେ ଜାଣ କି ଜମ୍ମୁ ଆଣ୍ଡ କାଶ୍ମୀରଟା ଗୋଟେ କ'ଣ? ୟୁଟି। ଏଟାକୁ ସବୁବେଳେ ମନେ ରଖିଥିବ। ଯଦି ୟୁଟି କେସ୍ରେ କହିଲା ତ ସବୁଠୁ ଲାଷ୍ଟରେ ଆସିବ ଲଦାଖ, କିନ୍ତୁ ଷ୍ଟେଟ୍ କେସ୍ରେ କହିବ ତ କ'ଣ ଆସିବ? ହିମାଚଳ ପ୍ରଦେଶ। ଏତିକି ବୁଝିହେଲା? ତାପରେ ନେକ୍ସଟ ଦେଖ, ତାପରେ ନେକ୍ସଟ ତମର କ'ଣ ଆସିବ? ନେକ୍ସଟ ଆସିବ ତମର, ଆମେ ପଢିଲେ ଇଷ୍ଟ ପଢିଲେ, ଇଷ୍ଟ ପରେ ଆମେ ନର୍ଥ ପଢିଲେ, ନର୍ଥ ପରେ ନେକ୍ସଟ ଆସିବ ସାଉଥ ଆଉ ୱେଷ୍ଟ ଇଣ୍ଡିଆ। ଦେଖ, ଏଠି ଦୁଇଟା ମ୍ୟାପ୍ ଦିଆହେଇଛି। ଆମର ସାଉଥ ଇଣ୍ଡିଆରେ ତ ଏଇ ସବୁ ଷ୍ଟେଟ୍ ଆସିବ। ତମର ଫାର୍ଷ୍ଟ କ'ଣ ଆସିବ? ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇଟା ହେଲା କର୍ଣ୍ଣାଟକ, ତାମିଲନାଡୁ। ଆଉ ତମର ଏଠି ମ୍ୟାପ୍ଟା ଆକ୍ଚୁଆଲି ପୁରୁଣା ମ୍ୟାପ୍ଟା ଅଛି। ଏଇଟା ଆନ୍ଧ୍ରପ୍ରଦେଶ ରହିଲା, ଏଇଠି ରହିଲା ତେଲେଙ୍ଗାନା ହେଲା। ତେଲେଙ୍ଗାନାର କ୍ୟାପିଟାଲ ହେଲା ହାଇଦ୍ରାବାଦ। ତ ଆନ୍ଧ୍ରପ୍ରଦେଶ ଉପରେ ରହିଲା ତେଲେଙ୍ଗାନା, ତାପରେ ଆସିଲା ତମର କ'ଣ? ତାପରେ ଆସିଲା ଗୋଆ। ଗୋଆ ନାଇଁ, ଗୋଆଟା ରହିବନି, ସରି, ଭୁଲ କହିଦେଲି। ଏଇଟା ଆନ୍ଧ୍ରପ୍ରଦେଶ, ଉପରେ ରହିଲା ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଆଉ କେରଲା। ତ ଟୋଟାଲ ପାଞ୍ଚଟା ଷ୍ଟେଟ୍ ରହିଲା, ଯୋଉଟାକି ଆମର କ'ଣ ସାଉଥ ଇଣ୍ଡିଆର ସାଉଥରେ ଅଛି। ଏତିକି ବୁଝିହେଲା? ତାପରେ ନେକ୍ସଟ ଆସିବ ତମର କ'ଣ? ୱେଷ୍ଟ। ୱେଷ୍ଟରେ ମୁଁ ଯେମିତି ବତେଇଲି, ୟାର କିଛିଟା ପାର୍ଟ ଯିବ ନର୍ଥରେ, କିଛିଟା ପାର୍ଟ ଆସିବ କ'ଣ ୱେଷ୍ଟରେ। ତ ୱେଷ୍ଟରେ ଆସିଲା ଆମର ରାଜସ୍ଥାନ, ଗୁଜୁରାଟ, ତାପରେ ତମର ରହିବ ଦାମନ ଦିଉ ଆଉ ଦାଦରା ନଗର ହାଭେଲି, ଇଏ ବି ଯିବ। ତାପରେ ନେକ୍ସଟ ହେଲା ମହାରାଷ୍ଟ୍ର ଆଉ ଗୋଆ। ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନର କିଛିଟା ପାର୍ଟ ଇଏ ରହିଲା କୋଉ ପଟେ? ୱେଷ୍ଟ ଇଣ୍ଡିଆ ପଟେ, ମାନେ ଇଣ୍ଡିଆର ପଶ୍ଚିମରେ। ଏତିକି ବୁଝିହେଲା? ତାପରେ ଦେଖ ନେକ୍ସଟ, ତାପରେ ନେକ୍ସଟ ଆସିବ ତମର, ନେକ୍ସଟ ଆସିଲା ତମର ସେଣ୍ଟ୍ରାଲ ଇଣ୍ଡିଆ। ସେଣ୍ଟ୍ରାଲ ଇଣ୍ଡିଆ ମାନେ କ'ଣ? ଇଣ୍ଡିଆର ମଝିରେ, ସେଣ୍ଟରରେ। ଯେମିତି ଗୋଟେ ବୃତ୍ତର ମଝି ଥାଏ ନା, ସେଣ୍ଟର ବୋଲି କୁହାଯାଏ, ସେମିତି ଏଇଟା ହେଲା ସେଣ୍ଟ୍ରାଲ ଇଣ୍ଡିଆ। ତ ଇଣ୍ଡିଆର ଆମେ ଇଷ୍ଟରେ ପଢ଼ିଲେ ଏଇସବୁ ଆସିଲା, ଏଇସବୁ ଆମେ ପଢ଼ିଲେ ନର୍ଥରେ ଆସିଲା। ଇଆଡ଼େ ଷ୍ଟେଟ୍ ଏତିକି ପର୍ଯ୍ୟନ୍ତ, ଗୋଆ ପର୍ଯ୍ୟନ୍ତ ପଢ଼ିଲେ, କୋଉଥିରେ ଆସିଲା? ୱେଷ୍ଟରେ ଆସିଲା। ବାକି ତଳ ସବୁ ଷ୍ଟେଟ୍ କୋଉଥିରେ ଆସିଲା? ସାଉଥରେ। ଆଉ ଏଇ ମଝିଟା ବାକି ରହିଗଲା ନା ନାଇଁ? ତ ମଝିରେ ତମର କ'ଣ ରହିଲା? ମଝିରେ ରହିଲା ତମର ଗୋଟେ ରହିଲା ଛତିଶଗଡ଼। ଏଇଟା କ'ଣ? ଛତିଶଗଡ଼। ଆଉ ଏଠି ରହିଲା, ସରି, ଏଇଟା ହେଲା ତମର ଛତିଶଗଡ଼। ଆଉ ଏଇଟା ହେଲା ତମର କ'ଣ? ଏଇଟା ରହିଲା ତମର ଏମପି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ତମର କୋଉ ଇଣ୍ଡିଆରେ ରହିଲା? ସେଣ୍ଟ୍ରାଲ ଇଣ୍ଡିଆରେ ରହିଲା। ତ ଦେଖ, ମୁଁ ଆଉ ଥରେ ତମକୁ ବତେଇ ଦଉଛି। ଆଉ ତମର ଆଉ ଗୋଟେ ଲାଷ୍ଟ ପାର୍ଟ ବଞ୍ଚିଗଲା। ଲାଷ୍ଟରେ ତମର କ'ଣ ରହିଲା? ଲାଷ୍ଟରେ ତମର ରହିଲା ନର୍ଥ ଇଷ୍ଟ ଇଣ୍ଡିଆ, ଯୋଉଟାକି ଆମ ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନର୍ଥ ଇଷ୍ଟ ଇଣ୍ଡିଆରେ ତମର କେତେଟା ଷ୍ଟେଟ୍ ଆସେ? ନର୍ଥ ଇଷ୍ଟ ଇଣ୍ଡିଆରେ ତମର ଆସେ ସେଭେନ୍ ସିଷ୍ଟର୍ସ। ସେଭେନ୍ ସିଷ୍ଟର୍ସ, ତ ସାତ ଭଉଣୀ ନର୍ଥ ଇଷ୍ଟ ଇଣ୍ଡିଆରେ ଆସେ। ତା ସହିତ ୱାନ୍ ବ୍ରଦର, ତାଙ୍କର ଗୋଟେ ଭାଇ। ଭାଇ ବି ତ କିଏ ଥିବ ନା, ଭଉଣୀ ଏତେ ଅଛନ୍ତି ମାନେ, ତ ଭାଇ ବି ଜଣେ ଅଛି। ତ ସେଭେନ୍ ସିଷ୍ଟରରେ ଆମର କ'ଣ ଆସିବ? ଫାର୍ଷ୍ଟ ଆସିବ ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଆଉ ତ୍ରିପୁରା। ଦେଖ ଗଣିଲ, ସାତଟା ହେଲା କି ନାଇଁ? 1, 2, 3, 4, 5, 6, 7, ଏତିକିଟା ହେଲା। ଏଇଟା ସେଭେନ୍ ସିଷ୍ଟର ନର୍ଥ ଇଷ୍ଟ ଇଣ୍ଡିଆ ମୁଁ ବତେଇଥିଲି, ପାଳଭୂତ ଭଳିଆ ଯୋଉଟା। ତ ଇଏ ହେଲା ନର୍ଥ ଇଷ୍ଟ ଇଣ୍ଡିଆ। ତାକୁ ଛାଡ଼ିକି ତାଙ୍କର ଜଣେ ଭାଇ, ଯାହାର ନାଁ ହେଲା କ'ଣ? ସିକିମ। ତ ଇଏ ଟୋଟାଲ ଆଠଟା ଷ୍ଟେଟ୍ ହେଲା ତମର କୋଉ ଷ୍ଟେଟ୍ର? ନର୍ଥ ଇଷ୍ଟ ଇଣ୍ଡିଆ। ଏଇଟା ହେଲା ଇଣ୍ଡିଆର ଏଇ ପାର୍ଟ, ଏଇଟା ହେଲା କ'ଣ? ନର୍ଥ ଇଷ୍ଟ ଇଣ୍ଡିଆ। ଆଉ ଏଇଠି ଆଉ ଗୋଟେ ଷ୍ଟେଟ୍ ଅଛି ସିକିମ। ଟୋଟାଲ ଆଠଟା ଷ୍ଟେଟ୍ ହେଲା। ତ ଦେଖ, ଏବେ ଇଣ୍ଡିଆର ମ୍ୟାପ୍ ଟିକେ ମୁଁ ତମକୁ ଦେଖାଉଛି। ଏହି ମ୍ୟାପ୍ରେ ଆମେ ଦେଖିଦେବା। ଦେଖ, ତ ଫାର୍ଷ୍ଟରେ ଆମର ରହିଲା ଓଡ଼ିଶା, ତାପରେ ୱେଷ୍ଟ ବେଙ୍ଗଲ, ତାପରେ ଆସିଲା ତମର କ'ଣ? ଓଡ଼ିଶା, ୱେଷ୍ଟ ବେଙ୍ଗଲ ପରେ ତମର ଆସିଲା ଝାଡ଼ଖଣ୍ଡ ଆଉ ଆସିଲା ବିହାର। ଇଏ ସବୁ ତମର କୋଉଠିରେ ଗଲା? ଇଏ ସବୁ ତମର ଗଲା 1, 2, 3, 4, ଏତିକି ପର୍ଯ୍ୟନ୍ତ। ଦେଖ, ଏଇ ଏତିକି ପର୍ଯ୍ୟନ୍ତ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଉ ବିହାର। ଇଏ କୋଉପଟେ ଗଲା? ଇଣ୍ଡିଆର ଇଷ୍ଟରେ ଗଲା। ତାପରେ ନେକ୍ସଟ ଆସିଲା ତମର ଛତିଶଗଡ଼ ଆଉ ଏମପି। ଏଇ ଦୁଇଟା ଷ୍ଟେଟ୍ କୋଉଥିରେ ଗଲା? ସେଣ୍ଟ୍ରାଲ। ସେଣ୍ଟ୍ରାଲ ମାନେ କ'ଣ? ଇଣ୍ଡିଆର ସେଣ୍ଟରରେ, ମଝିରେ ଗଲା ହେଲା। ଏମପିକୁ କୁହାଯାଏ ହାର୍ଟ ଅଫ୍ ଇଣ୍ଡିଆ, ମଝିରେ ଯେହେତୁ ଅଛି। ତାପରେ ଏପଟେ ଏଇଠି ଯେତିକି ଷ୍ଟେଟ୍ ଆସିଲା, ପଞ୍ଜାବ, ତମର ଏଇଠି ଜମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ହରିୟାଣା ଆଉ ରାଜସ୍ଥାନର କିଛିଟା ପାର୍ଟ, ଏତିକି ସବୁ ଷ୍ଟେଟ୍ ଆଉ ୟୁପି, ଇଏ ସବୁ କୋଉଥିରେ ଆସିଲା? ନର୍ଥ ଇଣ୍ଡିଆରେ, ନର୍ଥ ଇଣ୍ଡିଆରେ। ଆଉ ଇଏ ରହିଲା ତମର କ'ଣ? ନର୍ଥ ଇଷ୍ଟ ଇଣ୍ଡିଆ, ନର୍ଥ ଇଷ୍ଟ ଇଣ୍ଡିଆରେ ଆସିଲା। ତାପରେ ନେକ୍ସଟ ଆସିଲା ତମର କ'ଣ? ଏଇଠି ଦେଖ, ଗୋଆକୁ ଛାଡ଼ିକି ପାଞ୍ଚଟା ଯୋଉ ଷ୍ଟେଟ୍ ରହିଲା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଲା, ତାମିଲନାଡୁ, ଇଏ ପାଞ୍ଚଟା ଷ୍ଟେଟ୍ ରହିଲା କୋଉଠି? ସାଉଥ ଇଣ୍ଡିଆରେ, ସାଉଥ ଇଣ୍ଡିଆରେ। ତାପରେ ନେକ୍ସଟ ଆସିଲା ତମର ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନର କିଛିଟା ପାର୍ଟ। ଏଇ ସବୁ ଷ୍ଟେଟ୍ ରହିଲା ତମର କୋଉ ପଟେ? ୱେଷ୍ଟ ଇଣ୍ଡିଆରେ। ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ ମଝିରେ ରହିଲା ସେଣ୍ଟ୍ରାଲ ଇଣ୍ଡିଆ, ଆଉ ସବୁଠୁ ଲାଷ୍ଟ ରହିଲା ନର୍ଥ ଇଷ୍ଟ ଇଣ୍ଡିଆ। ତ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯୋଉ ଜାଗାରେ ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରିବ ହେଲା, ମୁଁ ତୁମକୁ କ୍ଲିୟର କରିଦେବି। ତାପରେ ନେକ୍ସଟ ଦେଖିବା ଆଉ କ'ଣ ବାକି ରହିଲା। ତାପରେ ଆମର ରହିଲା, ଏଇଠି ଦେଖ, ଗୋଟେ ଟେବଲ ଦିଆହେଇଛି। ଯୋଉଟା ମୁଁ ତୁମକୁ ବତେଇଲି, ଏଇଟା ତମର ସେମ୍ ଟେବଲରେ ଦିଆହେଇଛି କି ଇଣ୍ଡିଆର ଇଷ୍ଟର୍ନ ରିଜନ୍ସ କ'ଣ ସବୁ ଆସେ। ଯେମିତିକି ତମେ ଜାଣିଥିବ ଓଡ଼ିଶା, ଓଡ଼ିଶା ଆମର ଇଣ୍ଡିଆର କୋଉଥିରେ ଆସୁଛି? ଓଡ଼ିଶାର ଇଷ୍ଟରେ ଆସୁଛି। ତ ମନେ ରଖିଥାଅ ସମସ୍ତେ ହେଲା। ଏଇଟା ଜାଣିବା ପରେ ହିଁ ଆମେ ଓଡ଼ିଶା ଷ୍ଟାର୍ଟ କରିପାରିବା, ବିନା ଜାଣିକି ଆମେ ଷ୍ଟାର୍ଟ କରିପାରିବାନି। ତାପରେ ଇଏ ରହିଲା ୱେଷ୍ଟର୍ଣ୍ଣ, ନର୍ଦର୍ନ, ସଦର୍ନ, ମାନେ ସାଉଥ, ନର୍ଥ, ୱେଷ୍ଟ, ଇଷ୍ଟ। ଏଇଟା ହେଲା ସେଣ୍ଟ୍ରାଲ ମାନେ ମଝି, ଆଉ ଏଇଟା ହେଲା ନର୍ଥ ଇଷ୍ଟ ମାନେ ତମର ହେଲା ଯୋଉ ତମର ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ ଯୋଉଟା ଷ୍ଟେଟ୍ କୁହାଯାଏ, ସେ ସବୁ ହେଲା। ଏତିକି ହେଲା। ଏଇ ଟେବୁଲଟାକୁ ତମେ ଟିକେ ସ୍କ୍ରିନସଟ୍ ନେଇଯିବ, ନହେଲେ ଲେଖିଦେବ ହେଲା ତମ କପିରେ।
ତାପରେ ନେକ୍ସଟ ଦେଖ, ଆଉ ଲାଷ୍ଟରେ ତମର ଗୋଟେ ଆସିଲା, ଯୋଉଟାକୁ ତମର କୁହାଯାଏ କ'ଣ? ଏଇଟା ଦେଖ, ଦେଖ, ଏଇଠି ତମର ଗୋଟେ ଦେଇଛି Tropic of Cancer। Tropic of Cancer, first ତ ଜାଣ ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କ'ଣ? ୟାର ଓଡ଼ିଆ ହେଉଛି କର୍କଟ ରେଖା। ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ ହେଉଛି କ'ଣ? କର୍କଟ ରେଖା। ଆମର ଯୋଉ ରାଶି ତମେ ଜାଣିଥିବ ନା, ଟୋଟାଲ 12ଟା ରାଶି ଅଛି। ତ ରାଶି ଭିତରେ ଆମର କର୍କଟ ରାଶି ଗୋଟେ ଅଛି, ଯୋଉଟାକୁ ତମର କ୍ୟାନ୍ସର ବୋଲି ଇଂଲିଶରେ କୁହାଯାଏ। ତ କର୍କଟ ରେଖା ସିଏ ବି ହେଉଛି ସେମିତି ଟାଇପ୍ର ଗୋଟେ ରେଖା, ଯୋଉଟାକି ଇଣ୍ଡିଆରେ ଯାଇଛି, ମାନେ ୱାର୍ଲଡରେ ତମର ଅଛି। ଯଦି ତମେ ଗ୍ଲୋବ ଦେଖିବ ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି ଦେଇଛି। ଏଇଟା ହେଉଛି ଗୋଟେ ଇମାଜିନାରୀ ଲାଇନ୍, ଏଇଟା ହେଉଛି ଗୋଟେ କ'ଣ କାଳ୍ପନିକ ରେଖା, ଯୋଉଟାକୁ ଆମେ ଡ୍ର କରୁଛୁ ଆମ ସୁବିଧା ପାଇଁ। ତ ଟ୍ରପିକ୍ ଅଫ୍ କ୍ୟାନ୍ସର 23 ଡିଗ୍ରୀ 50 ମିନିଟ୍ ବା 23 ଡିଗ୍ରୀ ହାଫ୍ରେ ଅଛି। କୋଉ ପଟରେ? ନର୍ଥରେ, ନର୍ଦର୍ନ ହେମିସ୍ଫିୟର ନର୍ଥରେ ଅଛି, ୱାର୍ଲଡର ଆମର ନର୍ଥରେ ଅଛି। ଆଉ ଯୋଉଟାକି ଇଣ୍ଡିଆକୁ ଦୁଇ ଭାଗରେ ଡିଭାଇଡ୍ କରେ, divides India into two equal portions and passes through eight states of India। ଯେମିତିକି ଆମେ ପଢିଲେ କ'ଣ, ଇଣ୍ଡିଆର ଯୋଉ କୋଷ୍ଟାଲ ଷ୍ଟେଟ୍ ଅଛି, ଟୋଟାଲ କେତେଟା ଅଛି? ନଅଟା ଅଛି। ସେମିତି ତମକୁ ପଚାରିବ, ଇଣ୍ଡିଆର ଏମିତି କେତେଟା ଷ୍ଟେଟ୍ ଅଛି ଯୋଉଟା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ ରେଖା ଯାଇଛି? ତାର ଆନ୍ସର କ'ଣ ହବ? ତାର ଆନ୍ସର ହବ 8। ଆଠଟା ଷ୍ଟେଟ୍ ଦେଇକି ଯାଇଛି। ଆଉ ଏଇଠି ତମେ ଦେଖ, ଏଇ ଆଠଟା ଷ୍ଟେଟ୍ର ନାଁ ଦିଆହେଇଛି। ତା ପୂର୍ବରୁ ତମେ ଦେଖିଦିଅ ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉଟା। ଦେଖ, ଏଇ ଲାଇନଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇ ଯୋଉ ଲାଇନଟା ଯାଇଛି ୱାର୍ଲଡ ଦେଇକି। ତ ଏସିଆ ଅଣ୍ଡରରେ ଆମର ଇଣ୍ଡିଆ ଆସେ, ଏଇଠି ରହିଲା ଆମର ଇଣ୍ଡିଆ। ଆଉ ଦେଖ, ଇଣ୍ଡିଆରେ ଏଇଠି ଏମପି, ଗୁଜରାଟ ଏଇ ସବୁ ଦେଇକି ଇଣ୍ଡିଆକୁ ଟୋଟାଲ ୟାଡୁ ଗୋଟେ ଭାଗ, ୟାଡୁ ଗୋଟେ ଭାଗ, ଟୋଟାଲ ଇକ୍ୱାଲି ଦୁଇ ଭାଗରେ ବିଭକ୍ତ କରିଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ ଆଉ ତମର ଗ୍ଲୋବରେ କ'ଣ କ'ଣ ଅଛି ଲାଇନ୍ ସବୁ, ଇମାଜିନାରୀ ଲାଇନ୍, ସେଟା ଆମେ ପରେ ପଢ଼ିବା ହେଲା, ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ଏବେ ତମେ ଖାଲି ଦେଖିଦେଇଥାଅ, ଯେହେତୁ ଆମେ ଇଣ୍ଡିଆର ମ୍ୟାପ୍ ପଢ଼ଉଛେ, ଏଇଟା ତ ଛାଡ଼ି ପାରିବେନି ନା। ମୁଁ କହିଛି ତମକୁ ପୁରା ଟୋଟାଲ ଡିଟେଲ ଦେବି, ତ ଡିଟେଲ ହିଁ ମୁଁ ଦେବି ହେଲା। ତ ଦେଖ, ଏଇଠି ଦେଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଠି ଲାଇନ୍ ଆସିଲା। ଇଏ ଫାଷ୍ଟ ତମର କୋଉ ଷ୍ଟେଟ୍ ଦେଇକି ଗଲା? ଗୁଜରାଟ। ତାପରେ ଦେଖ, ଏଇଠି ଆଉ ଟିକେ ଦେଇକି କୋଉ ଷ୍ଟେଟ୍ ଦେଇକି ଗଲା? ଏଇଟା ଏଇ ଟିକେ ପାର୍ଟଟା ରାଜସ୍ଥାନର। ତ ରାଜସ୍ଥାନ, ଏମପି, ଏମପି ପରେ ଛତିଶଗଡ଼, ଛତିଶଗଡ଼ ପରେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ଏଇ ଷ୍ଟେଟଟା କ'ଣ? ଏଇ ଷ୍ଟେଟଟା ହେଲା ୱେଷ୍ଟ ବେଙ୍ଗଲ। ତାପରେ ନେକ୍ସଟ ଆସିଲା ତମର ତ୍ରିପୁରା, ଆଉ ଏପଟେ ହେଲା ମିଜୋରାମ। ତ ଟୋଟାଲ 1, 2, 3, 4, 5, 6, 7, 8, କେତେଟା ଟୋଟାଲ ଷ୍ଟେଟ୍ ହେଲା? ଆଠଟା ଷ୍ଟେଟ୍। ପ୍ରଥମେ ଗୁଜରାଟରୁ ଆରମ୍ଭ ହେଲା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଓଡ଼ିଶା ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି କି? ତ ଆନ୍ସର ହବ ନା, ଓଡ଼ିଶା ଦେଇକି ତମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ଓଡ଼ିଶା ଦେଇକି ତାହେଲେ କ'ଣ ଯାଇଛି, ସେଟା ବି ଆମେ ଡିସ୍କସନ୍ କରିବା ହେଲା। ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କ'ଣ, ଗ୍ଲୋବରେ ତାର ଲୋକେସନ୍ କ'ଣ, ଆଉ ତମର କ'ଣ ଲାଟିଟ୍ୟୁଡ୍ ଲାଇନ୍ସ, ଲଙ୍ଗିଟ୍ୟୁଡ୍ ଲାଇନ୍ସ କ'ଣ କ'ଣ ଅଛି, ଆମେ ସେ ସବୁ ବିଷୟରେ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ତ ତା ପୂର୍ବରୁ ମୁଁ ଯେଉଁଟା କହିଥିଲି ସେଟା ବି ତ ଆମେ ଦେଖିଦେବା କି ଏକ୍ଜାମରେ କୋଉ କୋଉ କ୍ୱେଶ୍ଚିନ୍ ଆସିଛି। ତ ଚାଲ ଷ୍ଟାର୍ଟ କରିବା।
ତୀର ଚିହ୍ନ, ତୀର ଚିହ୍ନ, ତୀର ଚିହ୍ନ ଯାଅ ସେ ଲାଷ୍ଟ ସେଟା ମଝିରେ ମଝିରେ। ହଁ, ଦେଖ, ବାସ୍। ଆଉ ଥରେ ଡିସକାର୍ଡ, ସାଇଲେଣ୍ଟ ଗଲ। ମୁଁ ବତାଉଛି ରହ। ହଁ, ଚାଲ, OSSC।
ତ ଦେଖ, ଏଇଠି ଆମେ ଦେଖିବା, ଏଇଠି ଲେଖା ହେଇଥିଲା OSSC ର PO, OSSSC ର PO।
121।
ତ ଦେଖ, ଆମେ ପେଜ ଯିବା, ତମର କେତେ ନମ୍ବର ପେଜରେ ଅଛି?
121 ନମ୍ବର।
ଏ ଦେଖ, ଏଇଟା ହେଲା ତମର ଜିକେ ର କ୍ୱେଶ୍ଚିନ୍ ହେଲା, ଯୋଉଟା ଏକ୍ଜାମରେ ଆସିଥିଲା। ତ ଆମେ ଦେଖିଦେବା କେତେ ନମ୍ବରରେ ତମର ଅଛି, ଯୋଉଟା କି ମ୍ୟାପରୁ ପଡ଼ିଥିଲା।
121 ଅଛି, 128, 135। ଏଇଟା।
ହଁ।
ଏଇଟା।
ଇଏ ଦେଖ, ଇଏ ଆସିଲା ତମର ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ ଲେଖିବି କେମିତି?
ପେନ୍ଟା ସେଇଟା, ସେଇଟା ପେନ୍ଟା ସେଇଟା। ପେନ୍ଟା ସେଇଟା ତଳେ ତଳେ, ହଁ।
ସରି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ପେନ୍ ପକେଟେ ଅଛି। ହଁ, ତ ଦେଖ, ଫାର୍ଷ୍ଟରେ ଆମର ଫାର୍ଷ୍ଟ ତମର କ'ଣ ଆସିଲା? ଫାର୍ଷ୍ଟରେ ତମର ଆସିଲା, ସରି, ପୁଣି ବନ୍ଦ କରିଦେଲି ମୁଁ ପେନ୍ଟା। ଓହୋ।
ତଳକୁ ଆଣି ଆସ ସେଟା, ଧରିକି ଧରିକି।
ହଁ, ହେଲା। ଏବେ ଦେଖ, ଦେଖିବା ହେଲା। ଟିକେ ଡିଜିଟାଲ ବୋର୍ଡରେ ଅପରେଟ୍ କରିବା ପାଇଁ ଅସୁବିଧା ହେଉଛି, ନୂଆ ନୂଆ ନା, ତ କିଛି ଅସୁବିଧା ନାହିଁ, ମ୍ୟାନେଜ୍ କରିଦିଅ ହେଲା। ତ ଫାର୍ଷ୍ଟ ଦେଖ, 121 number, 121 number, OSSSC PO exam। First question ଦେଇଛି, which of the following Indian state is not a coastal state? ଏ ଭିତରୁ କୋଉଟା ଏମିତି ସମୁଦ୍ର ସଂଲଗ୍ନ ରାଜ୍ୟ ବା କୋଷ୍ଟାଲ ଷ୍ଟେଟ୍ ନୁହେଁ? ନୁହେଁ। ଆମେ କ'ଣ କ'ଣ ଜାଣିଥିଲେ? ୱେଷ୍ଟ ବେଙ୍ଗଲ ଅଛି, ୱେଷ୍ଟ ବେଙ୍ଗଲ ପରେ ଓଡ଼ିଶା, ଓଡ଼ିଶା ପରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ସେପଟରେ ଆସିଲା ଗୁଜରାଟ, ଗୋଆ, ମହାରାଷ୍ଟ୍ର, କେରଲା, କର୍ଣ୍ଣାଟକ, ଏଇସବୁ ଆସିଲା। ତ ଅପସନ୍ ଦେଖ କୋଉଟା ନାହିଁ। ଫାର୍ଷ୍ଟ ଗୋଆ ତ ଅଛି, ୱେଷ୍ଟ ବେଙ୍ଗଲ ବି ଅଛି, କର୍ଣ୍ଣାଟକ ବି ଅଛି। କୋଉଟା ନାହିଁ? ଦେଖ, ତମକୁ କେମିତି ଚାଲାକିରେ କ୍ୱେଶ୍ଚିନ୍ ପଚାରିଛି। ତେଲେଙ୍ଗାନା। ତେଲେଙ୍ଗାନାର ବର୍ଡର ସି ସହିତ ଲାଗୁଛି କି? ନାଇଁ, ତେଲେଙ୍ଗାନା ଲାଗୁନି। ତା ସହିତ କାହାର ବର୍ଡର ଲାଗୁଛି? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରୁ ସେପାରେଟ ହେଇକି ତେଲେଙ୍ଗାନା ବନା ହେଇଥିଲା। ଆନ୍ଧ୍ରପ୍ରଦେଶର ଉପରେ ଅଛି। ତ ଯେହେତୁ ସେଟା ଉପରେ ଅଛି, ଭିତରେ ରହିଲା, ତା ବର୍ଡର କେମିତି ଲାଗିବ ସି ସହିତ? ତ ଏଇଟା ହବ ଆନ୍ସର ଆମର ତେଲେଙ୍ଗାନା। ତାପରେ ଦେଖ, ନେକ୍ସଟ ଦେଖିବା। ନେକ୍ସଟ ଆମର ଆଉ କ'ଣ କ'ଣ ଅଛି?
128, select, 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 128।
Next ଦେଖ, ଆଉ କ'ଣ କ'ଣ ଅଛି। 121 ପରେ ଗଲା। ଏମିତି ତ ବହୁତ ସାରା କ୍ୱେଶ୍ଚିନ୍ ଅଛି। ଦେଖ, ଏଇଠି ଦେଇଛି 128 ନମ୍ବର। ଦେଖ, ଦେଇଛି ଆନ୍ସିଏଣ୍ଟ ଓଡ଼ିଶା ସେଲର, ମାନେ ପ୍ରାଚୀନ ଓଡ଼ିଶାର ବଣିକମାନେ ବା ନାବିକମାନେ, ଯୋଉଟା ବୋଇତ ପୁଅମାନେ ଥିଲେ, were doing trade with which part of world? ମାନେ ଆମ ବିଶ୍ୱର କୋଉ ପାର୍ଟ ସହିତ ସେମାନେ ଟ୍ରେଡିଂ କରୁଥିଲେ? ସମସ୍ତେ ଜାଣିଥିବ, ଜାଭା ସୁମାତ୍ରା ଆଇଲ୍ୟାଣ୍ଡକୁ ଯାଉଥିଲେ ବୋଇତ ଧରିକି। ତ ଜାଭା ସୁମାତ୍ରା, ତମେ ଯଦି ଟୋଟାଲ ଏଇଠି ତମେ ଡ୍ର କରିବ ଏସିଆର ମ୍ୟାପ୍, ଏସିଆର ଏଇଠି ଇଣ୍ଡିଆ ଅଛି। ଆଉ ଏଇପଟରେ ମୁଁ ବତେଇଲି ନା, ଯେମିତିକି ତମର ଆଣ୍ଡାମାନ ନିକୋବର ବର୍ଡର ଲାଗୁଛି ସୁମାତ୍ରା ସହିତ। ତ ଏଇଟା କୋଉ ପଟେ ରହିଲା? ଏସିଆର ସାଉଥରେ ରହିଲା ତମର ଇଣ୍ଡିଆ, ଆଉ ଏପଟେ ରହିଲା ଇଷ୍ଟ। ତ ଏଇ ଡିରେକ୍ସନଟା କ'ଣ? ସାଉଥ ଇଷ୍ଟ। ତ ସାଉଥ ଇଷ୍ଟ କୁଆଡ଼େ ଗଲା ଅପସନ୍? ଏଇଟା ଦକ୍ଷିଣ ପୂର୍ବ ଏସିଆ ସହିତ ବୋଇତ ବାଣିଜ୍ୟ କରୁଥିଲେ। ତ ଏଥିପାଇଁ ତମକୁ ମ୍ୟାପ୍ରେ ଲୋକେସନ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ ଦେଖିବା।
135।
ନେକ୍ସଟ ଦେଖିବା, ଆଉ କୋଉ କ୍ୱେଶ୍ଚିନ୍ ରହିଲା।
135, ହଁ।
ନେକ୍ସଟ ରହିଲା ଏଇଟା ଦେଖ, 135, 135 number. Which of the following Indian cities, କୋଉ ଏମିତି ସହର ଅଛି, is located in South India? South ମାନେ କ'ଣ? ଏପଟେ ରହିଲା ତମର ଇଷ୍ଟ, ଏପଟେ ରହିଲା ୱେଷ୍ଟ, ଉପରେ ନର୍ଥ, ତଳେ ସାଉଥ। ତ ପଚାରିଛି ଇଣ୍ଡିଆର ସାଉଥରେ। ଏବେ ଆମେ ଜାଣିଲେ ଜୋନାଲ ଡିଭିଜନରେ କେରଲା, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇ ପାଞ୍ଚଟା ଷ୍ଟେଟ୍ ରହିଲା। ତ ଏ ଭିତରୁ କୋଉ ସିଟିଟା ତମର କହିଛି ସାଉଥରେ ଅଛି? ଇଟାନଗର ସାଉଥରେ ଅଛି କି? ଇଟାନଗର କାହାର କ୍ୟାପିଟାଲ? ଅରୁଣାଚଳ ପ୍ରଦେଶ। ସେ ତ ନର୍ଥ ଇଷ୍ଟରେ ରହିଲା। ନେକ୍ସଟ ଆସିଲା ତମର ଧର୍ମଶାଳା। ଧର୍ମଶାଳା ଇଏ ହେଉଛି ତମର କ'ଣ? ହିମାଚଳ ପ୍ରଦେଶରେ ଅଛି, ତାର କ୍ୟାପିଟାଲ। ଇଏ ହବନି, ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ଅଛି, ହେଲା। ତାପରେ ନେକ୍ସଟ ହେଲା ମୋହାଲି। ମୋହାଲି ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ କୋଉଠି ଅଛି? ଇଏ ତମର ଚଣ୍ଡିଗଡ଼ରେ ଅଛି, ପଞ୍ଜାବ ହରିୟାଣାର କ୍ୟାପିଟାଲ। ଇଏ ବି ହବନି, ଇଏ ତ ନର୍ଥରେ ରହିଲା। ଆଉ କୋଉଟା ସାଉଥରେ ରହିଲା? କୋଏମ୍ବାଟୁର। ତ ଆନ୍ସର କ'ଣ ହବ? କୋଏମ୍ବାଟୁର। ଆଉ ଏଇଟା କୋଉଠି ଅଛି? ଏଇଟା ଅଛି ତମର ତାମିଲନାଡୁରେ। ତାମିଲନାଡୁରେ। ତ ଆନ୍ସର କ'ଣ ହବ? ତାମିଲନାଡୁ। ଦେଖ, ତମେ ଯଦି ଇଣ୍ଡିଆର ମ୍ୟାପ୍ ପ୍ରପରଲି ଜାଣିଛ, ତ ଏସବୁ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବ। ତାପରେ ଦେଖ, ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍।
139।
ୱାନ୍
39 ଲାଷ୍ଟ। ସେଇଟା।
ଦେଖ, ଏଇ କ୍ୱେଶ୍ଚିନ୍ଟା ଦେଖ। ଏଠି ଦେଇଛି, in which direction of India Himalaya mountain range is located? ଇଣ୍ଡିଆର କୋଉ ଡିରେକ୍ସନରେ ହିମାଳୟ ଅଛି? ସମସ୍ତେ ଜାଣିଥିବ ଇଣ୍ଡିଆର କୋଉ ଡିରେକ୍ସନରେ ହିମାଳୟ ଅଛି। ଯେମିତିକି ସପୋଜ ତମର ଏଇଟା ହେଲା ଇଣ୍ଡିଆର ମ୍ୟାପ୍, ଏମିତି କିଛି ଅଛି ନା ଇଣ୍ଡିଆର ମ୍ୟାପ୍। ତ ଏଇଠି ତମର ନର୍ଥ ଇଷ୍ଟ ଇଣ୍ଡିଆ ଆସିଲା, ଜାମ୍ମୁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର, ଲଦାଖ। ଏଇଟା ଆମେ ପଢିଲେ କୋଉଠି? ନର୍ଥ ଇଷ୍ଟ ଇଣ୍ଡିଆରେ। ଆଉ ତା ଉପରେ ହିଁ ତ ଅଛି ତମର ହିମାଳୟ। ଏଇଠି ହିମାଳୟ ରେଞ୍ଜ ଅଛି ଜାମ୍ମୁ କାଶ୍ମୀର, ଲଦାଖରେ। ତ ଏଇଟା ହେଲା ଇଷ୍ଟ ଇଣ୍ଡିଆର, ଏଇଟା ହେଲା ୱେଷ୍ଟ, ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ। ତ କୋଉ ଡିରେକ୍ସନରେ ରହିଲା? ନର୍ଥ। ଏହାର ଆନ୍ସର ହବ ନର୍ଥ। ତ କୁଆଡ଼େ ଗଲା ତମ north option? Option B, north. ତ ପିଲାମାନେ, ମୁଁ ଏବେ ଆଶା କରୁଛି କି ସମସ୍ତେ ଜାଣିପାରୁଥିବ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଇଣ୍ଡିଆର ମ୍ୟାପିଂ ଇମ୍ପୋର୍ଟାଣ୍ଟ କି ନାହିଁ। ଓଡ଼ିଶାର କିଛିଟା ବି କ୍ୱେଶ୍ଚିନ୍ ଆସିଛି, ବାକି ଇଣ୍ଡିଆ ମ୍ୟାପିଂ ତୁମକୁ ବହୁତ ଦରକାର ଏକ୍ଜାମ ପାଇଁ, ହେଲା। ତ ଯାହା ବି କିଛି ପଢ଼ା ହେଉଛି, ମୁଁ ଜାଣିଛି, ଯେହେତୁ ମୁଁ ତୁମକୁ ଗୋଟେ ଟିଚର ହିସାବରେ ଗାଇଡ଼ କରୁଛି, ତୁମ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ ସେଟା ମୁଁ ନିଜେ ଡିସାଇଡ଼ କରିକି ତୁମକୁ ପଢ଼ଉଛି, ହେଲା। ତ ମୋ ଉପରେ ଭରସା କରୁଥାଅ, ଏମିତି ଆମ ଚ୍ୟାନେଲକୁ ଭଲ ପାଇବା ଦେଉଥାଅ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାଅ। ଧନ୍ୟବାଦ।